ନମସ୍କାର। ରାଜ୍ୟରେ ତିନିଟି ପର୍ଯ୍ୟାୟରେ ନିର୍ବାଚନ ସରିଛି ଏବଂ ସମସ୍ତଙ୍କର ଅପେକ୍ଷା ଏବେ ଚତୁର୍ଥ ପର୍ଯ୍ୟାୟ ନିର୍ବାଚନକୁ। ଏପଟେ ବିଜେଡି କହୁଛି ଷଷ୍ଠ ଥର ସରକାରରେ ଆସି ରେକର୍ଡ କରିବ, ସେପଟେ ଭାରତୀୟ ଜନତା ପାର୍ଟି କହୁଛି ଡବଲ ଇଞ୍ଜିନ୍ ସରକାର, ଆଉ କଂଗ୍ରେସ ପ୍ରଥମରୁ ନାରା ଦେଇଥିଲା 9ରୁ 90। ତେଣୁ ଏବେ ସମସ୍ତଙ୍କ ମନରେ ଗୋଟିଏ ପ୍ରଶ୍ନ, ଚମକାଇବ କି 24 ରେଜଲ୍ଟ? ତେବେ ମୁଁ ସିଧାସଳଖ ମଞ୍ଚରୁ ଅତିଥିଙ୍କ ପରିଚୟ ଆପଣଙ୍କୁ କରାଇବା ପାଇଁ ଚାହୁଁଛି ଏବଂ ଅତିଥିଙ୍କ ମୁହଁରୁ ହିଁ ଆପଣ ପରିଚୟ ଶୁଣନ୍ତୁ। ସାର୍, ଅନୁରୋଧ କରୁଛି ଆପଣଙ୍କର ପରିଚୟ ରାଜ୍ୟବାସୀଙ୍କୁ ଦିଅନ୍ତୁ।
ମୁଁ ମନୋଜ କୁମାର ଭୋଇ, ପ୍ରେସିଡେଣ୍ଟ, ଜିଲ୍ଲା ପରିଷଦ ଜଗତସିଂହପୁର।
କୃଷ୍ଣା ମହାନ୍ତି, ଜଗତସିଂହପୁର ଜିଲ୍ଲା ବିଜେପି ମହିଳା ମୋର୍ଚ୍ଚା ସଭାନେତ୍ରୀ।
ପରବର୍ତ୍ତୀ ଅତିଥି ଅଛନ୍ତି।
ନଟବର ବାରିକ, ସଭାପତି, ଜିଲ୍ଲା କଂଗ୍ରେସ କମିଟି, ଜଗତସିଂହପୁର।
ସାର୍, ଆପଣଙ୍କ ପରିଚୟ ଦିଅନ୍ତୁ।
ବାସୁଦେବ ଆଡ଼ଭୋକେଟ୍।
ତେବେ ଆପଣମାନଙ୍କ ସାମ୍ନାରେ ଚାରି ଅତିଥି ଅଛନ୍ତି। ବାସ୍ତବରେ ରାଜ୍ୟର ଫଳାଫଳ କ'ଣ ହେବ, କାହାର ଦମ କେତେ, କାହାର ପ୍ରତିଶ୍ରୁତି ଜନତାଙ୍କ ପାଖରେ କେତେ କାଟ ଖାଉଛି, ଏ ତମାମ ଦିଗରେ ଆମେ ଆଲୋଚନା କରିବା। ତା ସହିତ 24ର ରେଜଲ୍ଟ ବାସ୍ତବରେ ଚମକାଇବ କି? ଶ୍ରୀଯୁକ୍ତ ମନୋଜ ଭୋଇ, ଷଷ୍ଠ ଥର ପାଇଁ ଆପଣ ସରକାରକୁ ଆସିବା ପାଇଁ ଦୃଢ଼ୋକ୍ତି ପ୍ରକାଶ କରୁଛନ୍ତି, ତାର ଆଧାର କ'ଣ?
ଆମର ନାରା ହେଉଛି ବିଜୁ ଜନତା ଦଳ ଷଷ୍ଠ ଥର ପାଇଁ ମୁଖ୍ୟମନ୍ତ୍ରୀ ହେବେ, ଏଇଟା 100% ସିଓର।
ତାର ଆଧାର କ'ଣ? ଆଧାର
ଆଧାର ହେଉଛି ଆମେ ଜନକଲ୍ୟାଣ ଯୋଜନା କରିଛୁ, ଲୋକମାନଙ୍କ ପକ୍ଷରେ ଯୋଜନା ପହଞ୍ଚିଛି, ଏନ୍ତୁଡ଼ି ଶାଳରୁ ମଶାଣି ଯାଏ ସବୁ ଯୋଜନା ଲୋକମାନଙ୍କ ପାଖରେ ପହଞ୍ଚିଛି। ଲୋକମାନେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ସାଙ୍ଗେ ସାଙ୍ଗେ ଅଛନ୍ତି। ଆମର ସରକାର ଅନେକ ଯୋଜନା କରିଛି ଏବଂ ଲାଷ୍ଟ ଥର କରିଛି, ଇସ୍ତାହାରରେ ରଖିଛୁ ଯେ ଆମେ ବିଜୁଳି ବିଲ୍ ଛାଡ଼ କରିବୁ, ଟଙ୍କିକିଆ ଚାଉଳ ଠାରୁ ଆରମ୍ଭ କରି ବିଜୁଳି ବିଲ୍ ପର୍ଯ୍ୟନ୍ତ ସମସ୍ତ ଯୋଜନା କରିଛୁ। ସମସ୍ତ ଯୋଜନା ଆଧାରରେ ଆମେ ଜନସାଧାରଣ ଓଡ଼ିଶାର 4.5 କୋଟି ଲୋକ ନିଷ୍ପତ୍ତି କରିଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ ଷଷ୍ଠ ଥର ପାଇଁ ମୁଖ୍ୟମନ୍ତ୍ରୀ ହେବେ।
ଓକେ ମ୍ୟାଡ଼ାମ କୃଷ୍ଣା ମହାନ୍ତି, ଭାରତୀୟ ଜନତା ପାର୍ଟି କହୁଛି ଡବଲ ଇଞ୍ଜିନ୍ ସରକାର, କେମିତି ସମ୍ଭବ ହେବ ଏବଂ କେଉଁ ଆଧାରରେ ଭାରତୀୟ ଜନତା ପାର୍ଟି ରାଜ୍ୟରେ ସରକାର କରିବ?
ଗୁଣ ଗାଇପାରିବୁନି ଆମେ ନରେନ୍ଦ୍ର ଭାଇ ମୋଦିଙ୍କର। ଆଜି ଯୋଉଟା ଆମର ସମାଜର ଶେଷ ସ୍ତରରେ ଥିବା ଲୋକଙ୍କ କଥା ଚିନ୍ତା କରି ଆଜି ସିଏ ବିକାଶ, ବିକାଶ, ଭାରତର ବିକାଶକୁ ଯିଏ ଆଗରେ ଆଣିବାକୁ ଥୋଇଛନ୍ତି, ଆଲୋକର ମାର୍ଗ ଦେଖେଇବା ପାଇଁ ନରେନ୍ଦ୍ର ଭାଇ ମୋଦିଙ୍କର ଶପଥ।
ଅର୍ଥାତ୍ ବିକାଶ ଏବଂ ନରେନ୍ଦ୍ର ମୋଦି ହିଁ ହେଉଛନ୍ତି ଆପଣଙ୍କର ଟ୍ରମ୍ପ କାର୍ଡ, ଯାହା ଜରିଆରେ ଆପଣ ସରକାରକୁ ଆସିବେ ଏଇ ଆଶା କରୁଛନ୍ତି। ଶ୍ରୀଯୁକ୍ତ ନଟବର ବାରିକ, 9ରୁ 90 ଥିଲା ଆପଣଙ୍କର ସ୍ଲୋଗାନ, ଆଜି ବି ସେଇ ଷ୍ଟାଣ୍ଡରେ ଅଛନ୍ତି କି?
9ରୁ 90 ନିଶ୍ଚିତ ଭାବରେ, ଯେହେତୁ ପିସିସି ସଭାପତି ଘୋଷଣା କରିଥିଲେ ମୂଳରୁ, ଏବେ ସୁଦ୍ଧା ମଧ୍ୟ କଂଗ୍ରେସ ସେଥିରେ ନିଶ୍ଚିତ ଭାବରେ ତାଙ୍କର ମତାମତକୁ ଷ୍ଟାଣ୍ଡ ରଖିଛି ଏବଂ ଯେଭଳି ଭାବରେ ବିଜେଡ଼ି ଏବଂ ବିଜେପି ତାଙ୍କର ନିର୍ବାଚନ ପ୍ରତିଶ୍ରୁତିରେ ସଫଳ ହୋଇନାହାନ୍ତି ବା ବିଫଳତା ତାଙ୍କର ରହିଛି, ସେହି ବିଫଳତାକୁ ଆଧାର କରି କଂଗ୍ରେସ ସମଗ୍ର ଓଡ଼ିଶାରେ, ସମଗ୍ର ଭାରତବର୍ଷରେ ଆଜି ଲଢ଼ିଛି ଏବଂ ମୋର ଯାହା ବିଶ୍ୱାସ, ନିଶ୍ଚିତ ଭାବରେ ଓଡ଼ିଶାରେ କଂଗ୍ରେସ 9ରୁ 90 ଯେଉଁ ଡାକରା ଦେଇଥିଲା ତାହା ନିଶ୍ଚିତ ଭାବରେ ଫଳବତୀ ହେବ। ଏବଂ ଗୋଟିଏ କଥା ମୁଁ ଆପଣମାନଙ୍କୁ କହିବି ଯେ ମାନ୍ୟବର ମୁଖ୍ୟମନ୍ତ୍ରୀ ଯଦି ଏଭଳି ଭାବରେ ଯାହା ସେ କହୁଥିଲେ ମା ଗର୍ଭରୁ ଏବଂ ଶ୍ମଶାନ ପର୍ଯ୍ୟନ୍ତ ସମସ୍ତ ଯୋଜନା ଯେତେବେଳେ ଲୋକଙ୍କ ପାଖରେ ପହଞ୍ଚାଇଦେବେ ବୋଲି କହୁଛନ୍ତି, ନିଶ୍ଚିତ ଭାବରେ ଆମେ ତାକୁ ସ୍ୱୀକାର କରିବା ଯେ ପହଞ୍ଚାଇ ନାହାନ୍ତି ବୋଲି ଆମେ କହିବା ନାହିଁ। କିନ୍ତୁ ପହଞ୍ଚାଇଲା ପରେ ତାଙ୍କର ଭରସା ପାଉନାହିଁ ପୁନରାୟ ଷଷ୍ଠ ଥର ପାଇଁ ପୁଣି ସରକାରକୁ ଆସିବେ ବୋଲି, ଯେଉଁଥିପାଇଁ ଜଗତସିଂହପୁର ଜିଲ୍ଲାରେ ଯେତେ ବିକାଶ କରିବା କଥା, ହେବା କଥା, ଆଜି ପର୍ଯ୍ୟନ୍ତ ହେଇପାରିଲା ନାହିଁ। ମେଡ଼ିକାଲ ହେଇପାରିଲା ନାହିଁ, ଗୋଟିଏ ଗଭର୍ଣ୍ଣମେଣ୍ଟ କଲେଜ ହେଇପାରିଲା ନାହିଁ, ମେଡ଼ିକାଲ କଲେଜ ହେଲା ନାହିଁ ଏବଂ ଯେଉଁ ମେଡ଼ିକାଲ ଯେତେବେଳେ ସାରା ଓଡ଼ିଶାରେ ବିଭିନ୍ନ ଜିଲ୍ଲାରେ
ଠିକ ଅଛି, ଅନେକ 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 ସମସ୍ୟା ରହିଛି, ପ୍ରତିଟି ସମସ୍ୟା ସମ୍ପର୍କରେ ଆମେ ଆଲୋଚନା କରିବା। ଆମ ସହିତ ଶ୍ରୀଯୁକ୍ତ ବାସୁଦେବ ମଧ୍ୟ ଅଛନ୍ତି, ଯିଏକି ସ୍ଥାନୀୟ ଅଞ୍ଚଳର ସମସ୍ୟାକୁ ବହୁତ ଭଲ ଭାବରେ ବୁଝନ୍ତି ଏବଂ ସ୍ଥାନୀୟ ଅଞ୍ଚଳର ସମସ୍ୟାକୁ ନେଇ ଅନେକ ବାର ସଂଗ୍ରାମ କରିଛନ୍ତି। ଜଣେ ଆଇନଜୀବୀ, ଅର୍ଥାତ୍ ଏ ଅଞ୍ଚଳର ବାତାବରଣ, ପରିବେଶ ସବୁକୁ ସେ ବହୁତ ଭଲ ଭାବରେ ବୁଝନ୍ତି। ଶ୍ରୀଯୁକ୍ତ ବାସୁଦେବ, ଆପଣଙ୍କର ଅଭିଜ୍ଞତା ଏବଂ ଅନୁଭବ କ'ଣ କହୁଛି, ବାସ୍ତବରେ 24 ଫଳାଫଳ ସମସ୍ତଙ୍କୁ ଚମକାଇ ଦେବ କି?
ହଁ, ନିଶ୍ଚିନ୍ତ ହେଉଛି। ମୁଁ ଜଗତସିଂହପୁର ଜିଲ୍ଲାର
କେଉଁ ଆଧାରରେ ଆପଣ ଏ କଥା କହୁଛନ୍ତି? କେଉଁ ଆଧାରରେ ଚମକେଇ ଦେଇପାରେ ଫଳାଫଳ?
ଏଇ ଆଧାରରେ ଜଗତସିଂହପୁର ଜିଲ୍ଲାର ବିକାଶ ହେଇନି, ବିକାଶରେ ବାଧା ହେଇଛି, ଜଗତସିଂହପୁର ଜିଲ୍ଲାବାସୀ ଆଜି ଅବହେଳିତ ଏଇ ଆଧାରରେ। ଏବଂ ମୁଁ ଯାହା କହିବି ସମସ୍ତ ଡକୁମେଣ୍ଟ ସହିତ ଆସିଛି, ଡକୁମେଣ୍ଟ ସହିତ କହିବି। ଗୋଟିଏ ହେଉଛି ଜଗତସିଂହପୁର ଜିଲ୍ଲାର ମେଡ଼ିକାଲ କଲେଜ। ମେଡ଼ିକାଲ କଲେଜ ପାଇଁ ଆନ୍ଦୋଳନ ଏକ ବର୍ଷ ହେଇଗଲା।
ଏବଂ ଏଇଟା କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟ ଚିଠି ଦେଇଛି। ମେଡ଼ିକାଲ କଲେଜ ପାଇଁ ରାଜ୍ୟର ଦାୟିତ୍ୱ ଅଛି, କେନ୍ଦ୍ରର ଦାୟିତ୍ୱ ଅଛି। ରାଜ୍ୟର 40% ଜମି ଅଧିଗ୍ରହଣ କରିବ, କେନ୍ଦ୍ରର 60%। ମେଡ଼ିକାଲ କଲେଜ ପାଇଁ ଏଠି ଆମକୁ ଚିଠି ଦେଲେ 3/8/23ରେ କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟ ଚିଠି ଦେଲେ ଯେ ଦେଲେ ଓଡ଼ିଶାରେ ବାଲେଶ୍ୱର, ବାରିପଦା, ବଲାଙ୍ଗୀର, କୋରାପୁଟ, ଯାଜପୁର, କଳାହାଣ୍ଡିରେ ଆଉ କେଉଁଠି ହେବନି। ମାନେ ସତେ ଯେମିତି ଜଗତସିଂହପୁରବାସୀ, ଜଗତସିଂହପୁର ଜିଲ୍ଲା ଆଉ ଶିକ୍ଷିତ ଜିଲ୍ଲା, ସେ ଅବହେଳିତ ହେଇଯାଇଛି। ଜଗତସିଂହପୁରରେ 13ଟା ହୋମିଓପାଥିକ ଡାକ୍ତରଖାନା ଅଛି, କିନ୍ତୁ ଜଗତସିଂହପୁର ମ୍ୟୁନିସିପାଲିଟିରେ ଥିବା ହୋମିଓପାଥି ଡାକ୍ତରଖାନାଟାକୁ ବନ୍ଦ କରିଦିଆଗଲା। ଜିଲ୍ଲା ହେଡ଼କ୍ୱାର୍ଟରକୁ ରେଲ ସଂଯୋଗ ହେଲା ନାହିଁ। ସବୁ ଜିଲ୍ଲା, ଓଡ଼ିଶାର 30ଟା ଜିଲ୍ଲାରେ ରିଭିଜନାଲ କୋର୍ଟ ହେଲା। ଚକବନ୍ଦୀ ସେଟଲମେଣ୍ଟ ଓଇଏ ରିଭିଜନାଲ କୋର୍ଟ 30ଟା ଜିଲ୍ଲାରେ ହେଲା। ଆମ ଜିଲ୍ଲାର ରିଭିଜନାଲ କୋର୍ଟ LRC court କଟକରେ ଚାଲିଲା। କୋଲ୍ଡ ଷ୍ଟୋରେଜ ଜଗତସିଂହପୁର ଜିଲ୍ଲାରେ ଗୋଟିଏ ବି ହେଲା ନାହିଁ। ଚାଷୀର ଧାନ ଅଭାବ ବିକ୍ରି ବନ୍ଦ କରିବା, କଟନୀ ଛଟନୀ ବନ୍ଦ କରିବା, MSP ଦର 3000 ଅଧିକ କରିବା, ଏଗୁଡ଼ାକ ଦରକାର।
ଶ୍ରୀଯୁକ୍ତ ବାସୁଦେବ, ପ୍ରତିଟି ସମସ୍ୟା ଉପରେ ଆମେ ଆଲୋଚନା କରିବା, କିନ୍ତୁ ଯେହେତୁ କେନ୍ଦ୍ରରେ ବିଜେପି ଏବଂ ରାଜ୍ୟରେ ବିଜେଡି, ଦୁଇ ଦଳ ନିଶ୍ଚୟ ଏହା ଉପରେ ଉତ୍ତର ରଖିବେ ଏବଂ ସେମାନେ ହେଉଛନ୍ତି ଉତ୍ତରଦାୟୀ। ଶ୍ରୀଯୁକ୍ତ ମନୋଜ ଭୋଇ,
ଆପଣ ଟିକେ ଅପେକ୍ଷା କରନ୍ତୁ, ବିଜୁଳି ଦର ଛାଡ଼ ହେବ କି ନାହିଁ। ମାନ୍ୟବର ମୁଖ୍ୟମନ୍ତ୍ରୀ ଜୁଲାଇ 1ରେ ବିଜୁଳି ଛାଡ଼ ହେବ। ଦ୍ୱିତୀୟ କଥା, ମେଡ଼ିକାଲ ସମସ୍ୟା, ଆମେ ସେଥିପ୍ରତି ବିଜୁ ଜନତା ଦଳ ସଚେତନ ଅଛି।
ମେଡିକାଲ ସମସ୍ୟା।
ମେଡ଼ିକାଲ କଲେଜ ପାଇଁ ଜାଗା ଗ୍ରହଣ କରାଯାଉଛି, ଜାଗା କଲେକ୍ସନ କରାଯାଉଛି। ଏବଂ ମେଡ଼ିକାଲ ସମସ୍ୟା କଥା ଯଦି କହିବେ, ମେଡ଼ିକାଲ ଜଗତସିଂହପୁର ଉନ୍ନତମାନର ସ୍ୱାସ୍ଥ୍ୟ ସେବା ଯୋଗାଇ ଦିଆଯାଉଛି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ତରଫରୁ। ଏଠି ଥାନା ଏବଂ R&B office ଉଠିବ, ସେଠି ମେଡ଼ିକାଲ କଲେଜ ପ୍ରତିଷ୍ଠା ହେବ।
କିନ୍ତୁ ଆପଣଙ୍କ କଥାକୁ ଅନେକ ଲୋକ ଗ୍ରହଣ କରୁନାହାନ୍ତି। ଆପଣଙ୍କ କଥାକୁ ଅନେକ ଲୋକ ଗ୍ରହଣ କରୁନାହାନ୍ତି।
ସିଏ ଗ୍ରହଣ ନ କଲେ ମୋର କିଛି ଆପତ୍ତି ନାହିଁ। ଯାହା ସରକାର କରୁଛି ମୁଁ ସେଇଟା ସ୍ପଷ୍ଟ ଭାବରେ କହିବାକୁ ଚାହୁଁଛି।
ଠିକ ଅଛି, ଲୋକଙ୍କ ମନରେ କ'ଣ ପ୍ରଶ୍ନ ରହୁଛି ସେ ପ୍ରଶ୍ନ ଆପଣ ଶୁଣି ଦିଅନ୍ତୁ।
ଆଉ ଯଦି ହଁ କୁହନ୍ତୁ।
ସାର୍, ମନୋଜ ସାର୍ କହିଲେ ଇଲେକ୍ଟ୍ରିକ୍ ଛାଡ଼ କରିଦେବେ। ଯେତେବେଳେ ଆମର ରାଷ୍ଟ୍ରପତି ମହାମହିମ ଆସିଥିଲେ ଓଡ଼ିଶାରେ, ସେତେବେଳେ 2 ଘଣ୍ଟା ଇଲେକ୍ଟ୍ରିକ୍ ଯୋଗେଇ ପାରିଲେନି ଓଡ଼ିଶା ସରକାର।
ଆପଣ ପରା କହିଥିଲେ ଯେ 14 ମସିହାରେ ଆପଣ କହିଥିଲେ ଟଙ୍କିକିଆ ଚାଉଳ ଆଉ ମିଳିବ ନାହିଁ, ତାପରେ ଟଙ୍କିକିଆ ଚାଉଳ କେମିତି ମିଳୁଛି?
ସାର୍, ଆଉ ଗୋଟେ ଇସ୍ତାହାର ରଖିଛନ୍ତି ସାର୍, ସବୁ ଇସ୍ତାହାର ରଖିଛନ୍ତି ଆମେ।
ତାପରେ ଟଙ୍କିକିଆ ଚାଉଳ କେମିତି ମିଳୁଛି? ଟଙ୍କିକିଆ ଚାଉଳ କେମିତି ମିଳୁଛି କୁହ? ଟଙ୍କିକିଆ ଚାଉଳ କେମିତି ମିଳୁଛି? ତମେ କହିଥିଲ ଯେ 14 ମସିହାରେ ଚାଉଳ ଆଉ ମିଳିବ ନାହିଁ, ଇଏ ହେଉଛି ନିର୍ବାଚନୀ ଇସ୍ତାହାର। ଟଙ୍କିକିଆ ଚାଉଳ କେମିତି ମିଳୁଛି? ମାନ୍ୟବର ମୋଦିଜୀ କହିଥିଲେ 15 ଲକ୍ଷ ଟଙ୍କା କୁଆଡ଼େ ଗଲା? 15 ଲକ୍ଷ ଟଙ୍କା କୁଆଡ଼େ ଗଲା? କଳା ଧନ କୁଆଡ଼େ ଗଲା?
ମ୍ୟାଡାମ କୃଷ୍ଣା ମହାନ୍ତି, ମ୍ୟାଡାମ କୃଷ୍ଣା ମହାନ୍ତି, ଶ୍ରୀଯୁକ୍ତ ମନୋଜ ଭୋଇ, ଶ୍ରୀଯୁକ୍ତ ମନୋଜ ଭୋଇ, ମ୍ୟାଡାମ କୃଷ୍ଣା ମହାନ୍ତି, ଯେତେବେଳେ ରେଳ ସଂଯୋଗର କଥା ଆସୁଛି ବା ଜାତୀୟ ସ୍ତରର ସ୍ୱାସ୍ଥ୍ୟ ସେବା କଥା ଆସୁଛି, ସେଥିପାଇଁ ଆପଣମାନେ ମଧ୍ୟ ଉତ୍ତରଦାୟୀ ହେବେ, ଭାରତୀୟ ଜନତା ପାର୍ଟି ଉତ୍ତରଦାୟୀ ହେବେ।
କଳା ଧନ କେତେ ଆଣିଛ ଦେଖ।
ଆଜି ଯୋଉ ସାର୍ କହିଲେ ଯେ ପ୍ରତ୍ୟେକ କ୍ଷେତ୍ରରେ ଆମେ ଟଙ୍କିକିଆ ଚାଉଳ କଥା କହିଲେ, ରେଳ ସଂଯୋଗ କଥା କହୁଛନ୍ତି, ଟଙ୍କିକିଆ ଚାଉଳ 29 ଟଙ୍କା ଯେତେବେଳେ କେନ୍ଦ୍ର ସରକାର ଛାଡ଼ କରୁଥିଲେ, ସେତେବେଳେ କାହିଁକି ନବୀନ ବାବୁ କହୁନଥିଲେ କେନ୍ଦ୍ର 29 ଟଙ୍କା ଛାଡ଼ କରୁଛି, ମୁଁ ଟଙ୍କାଟେ ଦଉଛି, ମୁଁ ଟଙ୍କାଟେ ଦଉଛି?
ତାପରେ ଆପଣମାନେ ଖାଦ୍ୟ ସୁରକ୍ଷାରେ ତାକୁ ଯୋଡ଼ିଲେ, ଅନ୍ୟ ରାଜ୍ୟରେ ଲଗେଇଲେ, ଖାଦ୍ୟ ସୁରକ୍ଷା ଆଇନ କରି ଅଲଗା ଷ୍ଟେଟରେ ଲଗେଇଲେ।
ଯଦି ଟଙ୍କାଟେ ଦଉଥିଲେ, ଆଜି ନରେନ୍ଦ୍ର ମୋଦି 5 ଟଙ୍କା ଆଜି 5 କିଲୋ ଚାଉଳ ଜନସାଧାରଣଙ୍କୁ ଯୋଗେଇ ଦେଇଛନ୍ତି। ଏବେ କାହିଁ ନବୀନ ବାବୁଙ୍କର କଥା ଶୁଭୁନି?
ପ୍ରଥମେ ନବୀନ ବାବୁ କରିଥିଲେ, ସେଇଟା କାହିଁକି ଗ୍ରହଣ କରୁନାହାନ୍ତି ଆପଣ?
ଏବେ କାହିଁ ଗରିବ ଜନସାଧାରଣଙ୍କ ପାଇଁ ନବୀନ ବାବୁଙ୍କ ଆଖିରୁ ଲୁହ ବହୁନି? ଖୋଖା ବ୍ୟାଗ ଦେଇ ହଜାର ହଜାର ଟଙ୍କା ପୁରେଇ ମହିଳାମାନଙ୍କୁ ବାଣ୍ଟୁଛନ୍ତି ଜନସାଧାରଣଙ୍କୁ। ୟାର ଅର୍ଥ କଣ?
ସେଥିରେ ଆପଣ ବି କମ ନୁହନ୍ତି, ସେଥିରେ ଆପଣ କମ ନୁହନ୍ତି।
ଇଏ ଭୋଟିଂ କାମ ପାଇଁ ନା ଜନସାଧାରଣଙ୍କର ଦୁଃଖ ବୁଝିବା ପାଇଁ?
ମୁଁ ସେ କଥା କହିସାରେ, ସେଥିରେ ଆପଣ କମ ନୁହନ୍ତି, ହେଲା, ଟଙ୍କା ଦେବାରେ କମ ନୁହନ୍ତି।
ଆସି ଦେଖିବାକୁ ଇଲେକ୍ଟ୍ରିକ ବିଲ୍ ନିଦ ଭାଙ୍ଗିବ କେତେବେଳେ, ଆଉ ଏ ଇଲେକ୍ଟ୍ରିକ ବନ୍ଦ ହବ କେତେବେଳେ?
ଆଉ ଯଦି ପ୍ରଶ୍ନ କରେ ଆମର ମୁଖ୍ୟମନ୍ତ୍ରୀ ଆସିବେ ତାଙ୍କର ନେତାକୁ ପ୍ରଚାର କରିବା ପାଇଁ, ତାହେଲେ ତମର କାହିଁ ଏଠିକି ଆଉଛନ୍ତି?
ଏଥିରେ ନବୀନ ବାବୁ ବୁଝିଯିବା କଥା, ରାଜ୍ୟ ସରକାର ଏଥିପାଇଁ ସମ୍ପୂର୍ଣ୍ଣ ଦାୟୀ।
ତମର କେନ୍ଦ୍ରମନ୍ତ୍ରୀ ଆଠ ଆଠଟା କେନ୍ଦ୍ରମନ୍ତ୍ରୀ କାହିଁ ଆସୁଛନ୍ତି ଓଡ଼ିଶାକୁ?
ଶ୍ରୀଯୁକ୍ତ ନଟବର ବାରିକ, ଶ୍ରୀଯୁକ୍ତ ନଟବର ବାରିକ, ସମସ୍ୟା ଅନେକ।
ଯଦି ତମେ କହୁଛ ତାହେଲେ ତମର ଯୋଜନା କରିଛ, ସବୁ କରିଛ, ଭାରତ ବର୍ଷରେ ତମେ କାହିଁକି
ଶ୍ରୀଯୁକ୍ତ ମନୋଜ ଭୋଇ, ଶ୍ରୀଯୁକ୍ତ ମନୋଜ ଭୋଇ,
ଗରିବ କଲ୍ୟାଣ ଯୋଜନା, ମୋଦି
ମେଣ୍ଟ କରୁଛ କୁହ?
ଓକେ, ଶ୍ରୀଯୁକ୍ତ ନଟବର ବାରିକ,
ସରକାରଙ୍କର ଗରିବ କଲ୍ୟାଣ ଯୋଜନା ଗଳି ଗଳିରେ ପହଞ୍ଚିଛି। ଆଜି ଗରିବ କଲ୍ୟାଣ ଯୋଜନା ଯଦି କହିବା ତାହେଲେ।
ଶ୍ରୀଯୁକ୍ତ ବାରିକ, ମ୍ୟାଡାମ ମୁଁ ଆସୁଛି। ଶ୍ରୀଯୁକ୍ତ ବାରିକ, ଉଭୟ ଆରୋପ ପ୍ରତ୍ୟାରୋପ କରୁଛନ୍ତି, ବାସ୍ତବରେ ଜଗତସିଂହପୁରର ଆବଶ୍ୟକତା କ'ଣ ଏବଂ ବର୍ତ୍ତମାନ ସୁଦ୍ଧା ଜଗତସିଂହପୁରରେ ହେଇଛି କ'ଣ?
ଜଗତସିଂହପୁରରେ ନିଶ୍ଚିତ ଭାବରେ ଆମେ ଆଲୋଚନାକୁ ନେଲାବେଳେ ସ୍ୱାସ୍ଥ୍ୟ ସେବା ମୁଖ୍ୟତଃ ଆମେ ନିଶ୍ଚିତ ଭାବରେ ଆଲୋଚନାକୁ ନେବା। ଆପଣମାନେ ଜାଣିଥିବେ 1995 ମସିହାରେ ଯେତେବେଳେ RSC ଏଠୁ ଉଠିଗଲା ଏବଂ RSC ଉଠିଗଲା ବେଳେ ଏଇ ଭାଇମାନେ ଯେଉଁମାନେ ବସିଛନ୍ତି ପ୍ରବଳ ଭାବରେ ବିରୋଧ କଲା ପରେ ସରକାର ବାଧ୍ୟ ହେଲେ ଏବଂ ଆର୍ଏସି ଉଠିଲା ନାହିଁ, ଜଗତସିଂହପୁର ରହିଲା। ରାଜ୍ୟ ସରକାର ଯେଉଁ ଚିଠି କରିଛନ୍ତି ଆର୍ଏସିକି ଉଠାଇ ନେଇକରି କଟକରେ ଟାଙ୍ଗି ଚୌଦ୍ୱାର କିମ୍ବା ବେଣ୍ଟକାର କରିବା ପାଇଁ, ଏଇଟାକୁ ଜଗତସିଂହପୁରବାସୀ ଦୃଢ଼ ଭାବରେ ବିରୋଧ କରିବା ଉଚିତ। ଦ୍ୱିତୀୟ କଥା ହେଉଛି,
ଜଗତସିଂହପୁରବାସୀଙ୍କର କ'ଣ ରୋଗୀ ନାହାନ୍ତି ନା ଜଗତସିଂହପୁରରେ ଜାଗା ନାହିଁ?
ଦ୍ୱିତୀୟ ଟିକେ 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 ଦ୍ୱିତୀୟ କଥା ହେଉଛି, ଟିକେ ଦ୍ୱିତୀୟ କଥା ହେଉଛି, ଯେତେବେଳେ ଓଡ଼ିଶା ରାଜ୍ୟରେ ସୁପର ସ୍ପେଶାଲିଟି ମେଡ଼ିକାଲ ହେଲା, ବିଭିନ୍ନ ମେଡ଼ିକାଲକୁ ଅପଗ୍ରେଡେସନ୍ କରାଗଲା, ସେତେବେଳେ ଜଗତସିଂହପୁର କରାଗଲା ନାହିଁ।
ଜଗତସିଂହପୁରରେ ଜାଗା ନାହିଁ ନା ଜମି ନାହିଁ?
ଯେଉଁଥିରେ ଜଗତସିଂହପୁର ଏଇ ଭାଇମାନେ ଆନ୍ଦୋଳନ କଲେ ଦଳଗତ ନିର୍ବିଶେଷରେ।
କିଏ ଦାୟୀ? କିଏ?
ଦାୟୀ ରାଜ୍ୟ ସରକାର। ଏବଂ ସେତେବେଳେ ପ୍ରତାପ ଜେନା ହେଉଛନ୍ତି ମନ୍ତ୍ରୀ ଏବଂ ପ୍ରତାପ ଜେନା ଆସିକରି ଏଠି ପ୍ରତିଶ୍ରୁତି ଦେଇଥିଲେ ପର୍ଯ୍ୟାୟକ୍ରମେ ସୁପର ସ୍ପେଶାଲିଷ୍ଟ ହସ୍ପିଟାଲ ହେବ। ତା ପରବର୍ତ୍ତୀ ଅବସ୍ଥାରେ ବିଭିନ୍ନ ଜାଗାରେ ସୁପର ସ୍ପେଶାଲିଷ୍ଟ ହସ୍ପିଟାଲ ହେଲା, ଜଗତସିଂହପୁର ହେଲା ନାହିଁ। ମୁଁ କହିବା ପାଇଁ ଚାହୁଁଛି କୃଷ୍ଣା ମହାନ୍ତି ମହୋଦୟଙ୍କୁ ମଧ୍ୟ, ଯେତେବେଳେ ତାଙ୍କର କେନ୍ଦ୍ରମନ୍ତ୍ରୀ ବା ଆସିକରି କେନ୍ଦ୍ରାପଡ଼ାରେ ମିଟିଂ କରୁଥିଲେ, ସିଏ ଘୋଷଣା କଲେ କେନ୍ଦ୍ରାପଡ଼ାରେ ମେଡ଼ିକାଲ କଲେଜ ହେବ, କିନ୍ତୁ ଜଗତସିଂହପୁରରେ ମେଡ଼ିକାଲ କଲେଜ ହେବ ନା ବିଜେଡ଼ି ନା ଭାରତୀୟ ଜନତା ପାର୍ଟି କେହି ଏପର୍ଯ୍ୟନ୍ତ ଘୋଷଣା କରିନାହାନ୍ତି ଯେ ଜଗତସିଂହପୁର ଆମେ ନିଶ୍ଚିତ ଭାବେ ମେଡ଼ିକାଲ କଲେଜ କରିବୁ। ତେଣୁ ମେଡ଼ିକାଲ କଲେଜ ଜଗତସିଂହପୁର ଏକ ମୌଳିକ ଆବଶ୍ୟକ। ତେଣୁ ଆକୁ ଦଳଗତ ନିର୍ବିଶେଷରେ ସମସ୍ତେ ଆମେ ନିଶ୍ଚିତ ଭାବରେ
ଆପଣ ଦୁଇଟି ଅଭିଯୋଗ ଆଣିଲେ, ବିଜେପି ପାଖରେ ମଧ୍ୟ ଅଭିଯୋଗ ଅଛି ଆପଣଙ୍କର ଏବଂ ବିଜେଡି ପାଖରେ ମଧ୍ୟ ଅଭିଯୋଗ ରହିଛି।
ନିଶ୍ଚିତ
ଶ୍ରୀଯୁକ୍ତ ମନୋଜ ଭୋଇ, ଆପଣଙ୍କ ଅଭିଯୋଗର ଉତ୍ତର ଦିଅନ୍ତୁ।
କାରଣ ରାଜ୍ୟ ସରକାର
ମୁଁ ଆସୁଛି ଆପଣଙ୍କ ପାଖକୁ ସାର୍।
ଟିକେ ଆଉ ଠିକ ଅଛି।
ଶ୍ରୀଯୁକ୍ତ ମନୋଜ ଭୋଇ।
ଦେଖନ୍ତୁ, ଆମେ ମେଡ଼ିକାଲ କଲେଜ ପାଇଁ ଯତ୍ନବାନ ଅଛୁ। ଆମର ଯେଉଁ 5T ସଚିବ ନିର୍ଦ୍ଦେଶ କ୍ରମେ ଆମର ଜାଗା କଲେକ୍ସନ୍ କରାଯାଇଛି। ଏଠି 5.5 ଏକର ଜାଗା ଦିଆଯାଇଛି, ଗଭର୍ଣ୍ଣମେଣ୍ଟ ଏଠି ରିକ୍ୱେସନ୍ କରିଛି, ସେଇ ଜାଗାରେ ହିଁ ମେଡ଼ିକାଲ କଲେଜ ପ୍ରତିଷ୍ଠା କରାଯିବ। ଏବଂ ଯାହା କହିଲେ ଆପଣ, ଯାହା କହିଲେ ସ୍ୱାସ୍ଥ୍ୟ ସେବା କଥା, ଆପଣମାନେ ଦେଖନ୍ତୁ, ଆଗରୁ ଜଗତସିଂହପୁର ମେଡ଼ିକାଲ କ'ଣ ଥିଲା ହସ୍ପିଟାଲ, ଏବେ ବର୍ତ୍ତମାନ ଆମେ 100 ବେଡ଼୍ ବିଶିଷ୍ଟ ବେଡ଼୍ କରିଛୁ, ନୂଆ ବେଡ଼୍ କରିଛୁ, ଇନଫ୍ରାଷ୍ଟ୍ରକ୍ଚର ବଢ଼େଇଛୁ, ଡାୟାଲିସିସ୍ ସେଣ୍ଟର କରିଛୁ ଏବଂ ଯେଉଁ ହେଉଛି କ୍ୟାନ୍ସର ଯେଉଁ କେମୋ ଦିଆଯାଉଛି ଏବଂ ସିଟି ସ୍କାନ୍ ବ୍ୟବସ୍ଥା କରିଛୁ ଏବଂ ବିଭିନ୍ନ ରୋଗୀମାନଙ୍କ ପାଇଁ ଯାହା ଆବଶ୍ୟକ ଏଠି ଜଗତସିଂହପୁରରେ ତାହା ଆଭେଲେବୁଲ୍ ଅଛି।
ମ୍ୟାଡାମ କୃଷ୍ଣା ମହାନ୍ତି, ମ୍ୟାଡାମ କୃଷ୍ଣା ମହାନ୍ତି।
ଆଜ୍ଞା, ଜଗତସିଂହପୁରରେ ଆପଣମାନେ ସମସ୍ତେ ଦେଖିଥିବେ ରୂପାନ୍ତରୀକରଣ ହେଇଛି, ବଡ଼ ବିଲ୍ଡିଂ ତିଆରି ହେଇଛି, 100-150 ବେଡ୍ ପଡ଼ିଛି, ହାଇଟେକ୍ର ସବୁ ସାମଗ୍ରୀ ଅଛି, କିନ୍ତୁ ମୁଗୁରା ଘାଇ ମେଲା, ସେଠି କୌଣସି ଡାକ୍ତର ନାହିଁ। ସେଠି କୌଣସି ଯଦି ରାତି ଅଧରେ ଗୋଟେ ଗର୍ଭବତୀ ମହିଳା ପହଞ୍ଚୁଛି, 9 ମାସ ଧରି ଯଦି ଗୋଟେ ଡକ୍ଟର ପାଖରେ ସେ ଟ୍ରିଟମେଣ୍ଟ ହେଉଛି, ଠିକ୍ ଡେଲିଭରି ସମୟରେ ଜଗତସିଂହପୁର ମେଡିକାଲରେ ଆମର ଆନେସ୍ଥେସିଆ ଡକ୍ଟର ନାହାନ୍ତି। ଆଉ ତାପରେ ରୋଗୀ ଯେତେବେଳେ ତାର ମୁମୂର୍ଷୁ ଅବସ୍ଥା ହେଉଛି, ସେତେବେଳେ କହିଦେଉଛନ୍ତି ଆମର କିଛି ଉପାୟ ନାହିଁ, ଆପଣ ଆଇଦର କଟକ ନେଇଯାଆନ୍ତୁ ନଚେତ୍ ପ୍ରାଇଭେଟ କ୍ଲିନିକକୁ ନେଇଯାଆନ୍ତୁ। ଏହାର ଅର୍ଥ କ'ଣ? ଜଗତସିଂହପୁରରେ ବହୁତ ମେଡିକାଲରେ ବହୁତ ଜିନିଷ ଅଛି, କିନ୍ତୁ ଏଠି ରୋଗୀଟେ ସେବା ପାଉନି। MBBS doctor ମାନେ ପାଠ ପଢୁଥିବା ଛୋଟ ଛୋଟ ପିଲାଙ୍କୁ ଆଣି ବସେଇଛନ୍ତି, ଡକ୍ଟର ମାନଙ୍କର ଆଭେଲେବୁଲ ନାହିଁ। ତାହେଲେ ଏଠି ରୋଗୀ ସେବା ପାଇବ କେମିତି? ଆପଣମାନେ ଯିଏ ବି ଯାଇଛନ୍ତି, ଆପଣମାନେ ଦେଖିବେ କେତେ ହନ୍ତସନ୍ତ।
ଦେଖନ୍ତୁ, ମ୍ୟାଡ଼ାମ କହିଲେ ସମସ୍ତ ଜିନିଷ ଆଭେଲେବୁଲ୍ ଅଛି। ମୁଁ ଟିକେ ପ୍ରଶ୍ନ, ସମସ୍ତ ଜିନିଷ ଆଭେଲେବୁଲ୍ ଅଛି।
ଆଉ ଗୋଟେ ଡକ୍ଟର ମାନେ ଝାଡ଼ାରେ ଯୋଉ ଔଷଧ ଦଉଛନ୍ତି, ଜ୍ୱରରେ ସେଇ ମେଡିସିନ ଦଉଛନ୍ତି, ଜ୍ୱର ହେଲେ ଯୋଉ ମେଡିସିନ, ଝାଡ଼ା ବାନ୍ତି ହେଲେ ସେଇ ମେଡିସିନ, ତାହେଲେ କଣ ସବୁର ସମାନ ମେଡିସିନ ଦିଆଯିବ?
ଏଠି ଶହ ଶହ ପ୍ରସୂତି ସ୍ତ୍ରୀ ଲୋକମାନେ ଡେଲିଭରି ହେଉଛନ୍ତି, ହଜାର ହଜାର ସଂଖ୍ୟାରେ ପ୍ରସୂତି ମା ମାନେ ଡେଲିଭରି ହେଉଛନ୍ତି ଏବଂ ଯେଉଁଟା କ୍ରିଟିକାଲ କଣ୍ଡିସନ ଅଛି ତାଙ୍କୁ ଆମେ କଟକ ମେଡ଼ିକାଲ ପଠାଉ। କ୍ରିଟିକାଲ କଣ୍ଡିସନ ପେସେଣ୍ଟକୁ ଆମେ କଟକ ପଠାଉ।
କୌଣସି କ୍ରିଟିକାଲ ନାହିଁ। ସାଧାରଣ ରୋଗୀଟେ ବି ଏଠି, ସାଧାରଣ ରୋଗୀଟେ ବି ଏଠି ହନ୍ତସନ୍ତ ହଉଛି, ମେଡିକାଲରେ ଡକ୍ଟର ନାହିଁ।
ସେ କଥା ଡାକ୍ତର କହିବେ, ମୁଁ କହିବି ନାହିଁ କି ଆପଣ କହିବେ ନାହିଁ। ସେ କଥା ଡାକ୍ତର କହିବେ, ମୁଁ କହିବି ନାହିଁ କି ମାଇ କହିବେ।
ସାଧାରଣ ରୋଗୀଟେ ବି ଯଦି ଜ୍ୱର ହଉଛି ତା ପାଇଁ ଡାକ୍ତର ନାହିଁ ଏଠି, ତା ପାଇଁ ଡାକ୍ତର ନାହିଁ ଏଠି।
ସେ କଥା ଡାକ୍ତର କହିବେ ମ୍ୟାଡ଼ାମ, ସେ କଥା ଡାକ୍ତର କହିବେ, ମୁଁ କହିବି ନାହିଁ।
ଶ୍ରୀଯୁକ୍ତ ବାସୁଦେବ, ଏଠି ଆମେ ଦେଖୁଛେ ବିରୋଧୀ ସକ୍ରିୟ।
ଶୁଣନ୍ତୁ ଆଜ୍ଞା, ଜଗତସିଂହପୁର ହେଉଛି ଶିକ୍ଷିତ ଜିଲ୍ଲା। ମନୋଜ ବାବୁ ଆମର ଜିଲ୍ଲା ପରିଷଦ ଅଧ୍ୟକ୍ଷ ଅଛନ୍ତି, ସିଏ ଟିକିଏ ପାଠ ପଢ଼ିକିରି ଆସିବା ଦରକାର। ମେଡ଼ିକାଲ କଲେଜ କେମିତି ହବ, ଏଇଟା ହେଉଛି ତା ଗାଇଡ଼ଲାଇନ୍ସ, ଏଇଟା ଗାଇଡ଼ଲାଇନ୍ସ।
ସେ ବାବଦରେ ଆପଣ କହିବେ ମୁଁ ଅବଗତ ଅଛି।
ଏଥିରେ ଅଛି 20 ଏକର,
ସେ ଚିଠିଟା କାଢ଼ି ଆଣିଲେ ହବ ନାହିଁ, ଏଠି କାର୍ଯ୍ୟକାରୀ ହେବା ଦରକାର। ମୁଁ ସେ ବାବଦରେ ଅବଗତ ଅଛି, ମୁଁ ସେ ବାବଦରେ ଅବଗତ ଅଛି ଏବଂ ସେ ବାବଦରେ କଲେକ୍ଟର ମୁଁ 10 ଥର କହିଛି ମିଟିଂରେ, ସେ ବାବଦରେ ମୁଁ ଅବଗତ ଅଛି। ଜାଗାର ସମସ୍ୟା ଥିବାରୁ ମେଡ଼ିକାଲ କଲେଜ ହେଇପାରୁନାହିଁ।
20 ଏକର, 20 ଏକର ଜମି ଦରକାର, 20 ଏକର ଜମି ଦରକାର।
ଏବେ 5 ଏକର ଜାଗା ଥିଲା, ଏବେ ଜାଗା
ଆଚ୍ଛା ରୁହନ୍ତୁ,
ଅପେକ୍ଷା କରନ୍ତୁ, କୋଡ
ଅପେକ୍ଷା କେବେ କରିବୁ?
ଆଚ୍ଛା
ଅଫ କଣ୍ଡକ୍ଟ ପରେ
ଅପେକ୍ଷା କେବେ କରିବୁ?
ଆଚ୍ଛା
ଆମର ମେଡିକାଲ କଲେଜ ପ୍ରତିଷ୍ଠା
ଜଗତସିଂହପୁରରେ ଛାତ୍ର ନାହାନ୍ତି,
ଆଜ୍ଞା ଆଜ୍ଞା
ହବ, ହବ।
ଜଗତସିଂହପୁର ଷ୍ଟୁଡେଣ୍ଟ ନାହାନ୍ତି ପାଠ ପଢିବା ପାଇଁ।
ଆଜ୍ଞା, ଇଏ
ମୋର ଭାଜପା ପ୍ରବକ୍ତାଙ୍କୁ ସିଧାସଳଖ ପ୍ରଶ୍ନ, ମ୍ୟାଡାମ, ଜଗତସିଂହପୁର ନିର୍ବାଚନ ମଣ୍ଡଳୀରେ ମାଟି ମୁଠାଏ ପକେଇଛନ୍ତି।
ମୋ କହିବା ବନ୍ଦ ଅଛି, ମତେ
ପଛକୁ ଦେଖନ୍ତୁ ବିଜେଡିର ବିକାଶ, ଆଗକୁ ଦେଖନ୍ତୁ ବିଜେଡିର ବିକାଶ, ଡାହାଣ ପଟେ ବିଜେଡିର ବିକାଶ, ବାଁ ପଟେ ବିଜେଡିର ବିକାଶ।
ଦେଖୁନାହାନ୍ତି।
ସମୟକୁ ଅପେକ୍ଷା କରନ୍ତୁ, ଜୁମଲା କରନ୍ତୁ ନାହିଁ।
ଦେଖନ୍ତୁ, ଶାନ୍ତି ଶୃଙ୍ଖଳା
ଠିକ ଅଛି,
ଆଗକୁ କଣ ହବ ତା ତ ସମୟ
ରକ୍ଷା କରନ୍ତୁ।
ଯାଉଛି।
କହିବ, ସମୟ ତାର ଉଚିତ ଜବାବ ଦେବ।
ବିଜେପିରୁ କିଏ ପ୍ରଶ୍ନ ପଚାରିବେ ଆପଣ ନିର୍ଣ୍ଣୟ କରନ୍ତୁ।
ନାଇଁ ନାଇଁ, ଶୁଣନ୍ତୁ
ମ୍ୟାଡାମ, ଠିକ ଅଛି, ଭାରତୀୟ ଜନତା ପାର୍ଟିରୁ କିଏ ପ୍ରଶ୍ନ ପଚାରିବେ ଆପଣ ନିର୍ଣ୍ଣୟ କରନ୍ତୁ। ମୁଁ ଜଣକୁ ସୁଯୋଗ ଦେବି, ଜଣକୁ ସୁଯୋଗ ଦେବି। ଭାରତୀୟ ଜନତା
ଆଜ୍ଞା, ଏଇଠି ପାଖରେ 5 ବର୍ଷରେ 5 ଲକ୍ଷର ବିକାଶ ହେଇଛି, କିନ୍ତୁ ତା ଭାଇ ପ୍ରକାଶ ଯାଇଛି ତାମିଲନାଡୁ ଦାଦନ ଖଟିବାକୁ। ଏଇଠି ଦେଖନ୍ତୁ।
ଏଠି ବିକାଶ ହେଇଛି ଭାଇ। 100 ବେଡ୍ ବିଶିଷ୍ଟ ଯଦି ମେଡିକାଲ 100 ବେଡ୍ ବିଶିଷ୍ଟ ଶଯ୍ୟା ହେଇଛି, ତାହେଲେ 200 ଆମ୍ବୁଲାନ୍ସ ଜଗତସିଂହପୁରରୁ କଟକ ଡେଲି ଯିବା ଆସିବା କରୁଛି କାହିଁକି? 200 ପ୍ରାଇଭେଟ, 108 ଜନନୀ ସୁରକ୍ଷା ଯୋଜନା ଆମ୍ବୁଲାନ୍ସ କାହିଁ ଯିବା ଆସିବା କରୁଛି କଟକ?
ମନୋଜ ଭୋଇଙ୍କୁ ପଚାରୁଛୁ।
ଏମିତି ଆଲୋଚନା ହେଇପାରିବନି, ସମସ୍ତଙ୍କର ମୁଁ ପ୍ରଶ୍ନ ନେଇପାରିବିନି, ସମ୍ଭବ ନୁହେଁ। ଶ୍ରୀଯୁକ୍ତ ମନୋଜ ଭୋଇ, ସରକାରରେ ଆପଣ ଅଛନ୍ତି, ଆପଣଙ୍କୁ ଅନେକ ପ୍ରଶ୍ନ ଆସିବ, ତା ସତ୍ତ୍ୱେ ଏତେ ପରିମାଣରେ ଲୋକ ଆପଣଙ୍କ ଉପରେ ଅସନ୍ତୁଷ୍ଟ କାହିଁକି?
ଆଜ୍ଞା।
କାହିଁକି ଅସନ୍ତୋଷ ବ୍ୟକ୍ତ କରୁଛନ୍ତି?
ଶୁଣନ୍ତୁ, ମୁଁ ଗୋଟିଏ କଥା ପଚାରିବି, ତାଙ୍କୁ ପଚାରନ୍ତୁ ଯେ ଜଗତସିଂହପୁର କ'ଣ କ'ଣ କଲେ ବିକାଶ ହବ। ତାଙ୍କୁ ପ୍ରଶ୍ନ, କ'ଣ କ'ଣ କଲେ ବିକାଶ ହବ?
ଆପଣ କଣ ମନେ କରନ୍ତି? ଆପଣ ଜନପ୍ରତିନିଧି, ଆପଣ କଣ ମନେ କରନ୍ତି?
ଆମେ ବିକାଶ କରିଛୁ, ଆଗାମୀ ଦିନରେ କରିବୁ। ଏଠି ଯାହା କରିଥିଲେ ବିକାଶ କଂଗ୍ରେସ ଦଳ କରିଥିଲା, ଏବେ ଯାହା କରିବେ ବିଜୁ ଜନତା ଦଳ କରୁଛି। ଆଗାମୀ ଦିନରେ ଯାହା ବିକାଶ ହବ ବିଜୁ ଜନତା ଦଳ କରିବ। ତୃତୀୟ ଲୋକର ସ୍ଥାନ ନାହିଁ।
ମ୍ୟାଡାମ କୃଷ୍ଣା ମହାନ୍ତି, ମ୍ୟାଡାମ କୃଷ୍ଣା ମହାନ୍ତି।
ଆଜ୍ଞା, ଇଏ ଜଗତସିଂହପୁର ନିର୍ବାଚନ ମଣ୍ଡଳୀରେ ଯଦି ଚାରିଆଡ଼େ ମୁଠାଏ ମାଟି ପଡ଼ିଥିବ ତାହେଲେ ବିଜୁ ଜନତା ଦଳ ପକେଇଛି। ଠିକ କଥା। ଆଜି ଆପଣ ଯାଆନ୍ତୁ ଏଇ ମ୍ୟୁନିସିପାଲିଟି 6 ନମ୍ବର ୱାର୍ଡକୁ, ହରିଜନ ସାହିକୁ, ସେ ରାସ୍ତାରେ ଜଣେ ଯଦି ଦେହ ବ୍ୟସ୍ତ ସିରିୟସ୍ ପେସେଣ୍ଟ, ସିଏ ସେଠୁ ଆସିପାରିବ ନାହିଁ ମେଡ଼ିକାଲ ପର୍ଯ୍ୟନ୍ତ, ଏପଟ ସେପଟ ରାସ୍ତା ନାହିଁ, ଆସିପାରିବ ନାହିଁ, ସେଠି ସିଏ ପଡ଼ି ମରିଯିବ। ଇଏ ହେଉଛି ଆମର ମାଟି ମୁଠାକର କାମ। ଆଉ ଗୋଟେ କଥା ଶୁଣନ୍ତୁ କହିବି, ଯଦି ବିକାଶ ହେଇଛି ତାହେଲେ କୃଷକମାନଙ୍କ କଥା ଯଦି କହିବି, ତାହେଲେ କୃଷିଟିଏ ଆଜି ଯଦି ସିଏ ତାର ଚାଷ କାମ କରୁଛି, ବର୍ଷକ ଭିତରେ ସିଏ 12 ମାସରେ ସେ ଚାଷ, ଯେକୌଣସି ଋତୁରେ ସେ ଚାଷ କରୁଛି। ମୁଁ ଶୀତ ଋତୁ କଥା କହିବି, ଜଣେ ସାଧାରଣ ଟମାଟର ବେପାର କରୁଥିବା କି ଚାଷ କରୁଥିବା ଚାଷୀଟିଏ ଯଦି ସିଏ ଚାଷ କରୁଛି, ତାହେଲେ ଆପଣ କୁହନ୍ତୁ, ଏ ଯେଉଁ ଟମାଟର ତାର ପରିବାର ପୋଷଣ କରିବା ପାଇଁ ସେ ଯେଉଁ ଚାଷ କରିଛି, ଆଜି ସେ ଚାଷରୁ ସିଏ ଯେତେବେଳେ ବିକ୍ରି କରୁଛି ସେତେବେଳେ 5 ଟଙ୍କାରେ, 500 ଟଙ୍କା ଖର୍ଚ୍ଚ କଲେ ସେ 5 ଟଙ୍କାରେ ବିକ୍ରି କରୁଛି।
ଠିକ ଅଛି।
ଶୀତଳ ଭଣ୍ଡାରଟିଏ ଜଗତସିଂହପୁରରେ ନାହିଁ, ଚାଷୀର ଦୁଃଖ ଶୁଣିବାକୁ ଶୀତଳ ଭଣ୍ଡାରଟିଏ ନାହିଁ।
ଆପଣ
ଆଜି ନାଳଟେ ନାହିଁ, ନାଳରେ ପାଣି ନାହିଁ। ଆଜି କୃଷକ ଚାଷ ଜମିକୁ ଯିବାକୁ ନାଳରେ ପାଣି ନାହିଁ। ବ୍ରିଟିଶ ଅମଳରୁ ଯେଉଁ ତାଳଦଣ୍ଡ ଥିଲା ସେଠି ବୋଧହୁଏ ଟିକେ ପାଣି କେତେବେଳେ ଅଛି, ତା ମଧ୍ୟ ବି ଠିକ ଭାବରେ ନାହିଁ। ଆଉ ଯେଉଁ ନାଳଟେ ଅଛି ତା ବି କିଭଳି ଭାବରେ ପଡ଼ିଛି। ଯେତେବେଳେ ସେ ନାଳ ଯେତେବେଳେ ବର୍ଷା ଦିନ ହୁଏ, ଖୋଳା ହୁଏ, ସେତେବେଳେ
ଓକେ, ଶ୍ରୀଯୁକ୍ତ ମନୋଜ ଭୋଇ, ଯେତେବେଳେ କୃଷ୍ଣା ମହାନ୍ତି କହୁଛନ୍ତି, ଅନୁଭବ ହଉଛି ବୋଧେ ଜଗତସିଂହପୁରରେ କେବଳ ସମସ୍ୟା, ସମସ୍ୟା ଆଉ ସମସ୍ୟା।
ଦେଖନ୍ତୁ, ଯଦି ଟମାଟର ଚାଷୀ ହଇରାଣ ହେଲେ ସେଥିପାଇଁ ରାଜ୍ୟ ସରକାର କୋଲ୍ଡ ଷ୍ଟୋର କରିବା ପାଇଁ 90% ସବସିଡି ଦେଉଛନ୍ତି। ସେଠି ଚାଷୀମାନେ ଚାହିଁଲେ କୋଲ୍ଡ ଷ୍ଟୋର କରିପାରିବେ।
90% ସବସିଡି ଚାଷୀଙ୍କୁ ଦଉଛନ୍ତି।
ଏବଂ ମୁଁ କହେ, ଆମେ ଦେଇଛୁ କାଳିଆ ଯୋଜନା ଦେଇଛୁ ଚାଷୀମାନଙ୍କୁ, କାଳିଆ ଯୋଜନା ଦେଇଛୁ ଚାଷୀମାନଙ୍କୁ।
ଚାଷୀ କାହିଁକି ଆତ୍ମହତ୍ୟା କରୁଛନ୍ତି? ଚାଷୀ କାହିଁକି ଆତ୍ମହତ୍ୟା କରୁଛନ୍ତି? ଯଦି 90% ମିଳୁଛି ତାହେଲେ ଚାଷୀ କାହିଁକି ଆତ୍ମହତ୍ୟା କରୁଛି?
ଆଉ ଗୋଟିଏ କଥା କହେ, ଯଦି କେନ୍ଦ୍ର ସରକାର ଏମଏସପି କାହିଁ ବଢ଼ଉନାହାନ୍ତି, କାହିଁ 2600 2100 ଟଙ୍କା ରଖିଛନ୍ତି, କାହିଁକି କେନ୍ଦ୍ର ସରକାର ଏମଏସପି ଧାନର ମୂଲ୍ୟ କାହିଁ ବଢ଼ଉନାହାନ୍ତି?
ତା ଘରେ କାହିଁ ଖାଇବାକୁ ପାଉନି? ସିଏ କାହିଁକି ଆଜି ଦିନ ଦ୍ୱିପହରରେ ରାଜରାସ୍ତାରେ ବସୁଛି? ତାର ରଖିବା ପାଇଁ ତା ପାଖରେ କୌଣସି ନାହିଁ।
ଯଦି ତମେ ଚାଷୀମାନଙ୍କ ପାଇଁ କାନ୍ଦୁଛ କେନ୍ଦ୍ର ସରକାର, ତାହେଲେ ତମେ କୁହ, ତାହେଲେ ଚାଷୀମାନଙ୍କ କାହିଁକି ଧାନ ରେଟ୍ ବୃଦ୍ଧି କରୁନ କୁହ?
ଧାନର ମୂଲ୍ୟ ସରକାରକୁ ଆସିଲେ ଧାନର ମୂଲ୍ୟ କେନ୍ଦ୍ର ସରକାର 31,000 ଟଙ୍କା ବଢେଇବେ। ଏ ହେଉଛି ନରେନ୍ଦ୍ର ମୋଦିଙ୍କର ଇସ୍ତାହାର।
ଧାନ ରେଟ୍ କାହିଁ ତମେ ବୃଦ୍ଧି କରୁନ ତମେ କୁହ?
ଶ୍ରୀଯୁକ୍ତ ନଟବର ବାରିକ, ଶ୍ରୀଯୁକ୍ତ ନଟବର ବାରିକ,
ଆଉ ରହିଲେ ମୁଁ କହେ, ଯଦି
ଆରେ ଏଠି ଗୋଟେ
ସାର୍ ମୁଁ
ପାଣି ସମସ୍ୟା
ଚାଷୀ
ଫେରୁଛି, ମୁଁ ଆସୁଛି ଆପଣଙ୍କ ପାଖକୁ।
ଦେଖନ୍ତୁ।
ସୁରକ୍ଷିତ ନୁହଁ।
ଶ୍ରୀଯୁକ୍ତ ନଟବର ବାରିକ, ଯଦି ଏତେ ସମସ୍ୟା ରହିଛି, ଏତେ ସବୁ ଅସୁବିଧା ରହିଛି, ତାହେଲେ ତ ଲୋକେ ଜନତା ପ୍ରତ୍ୟାଖ୍ୟାନ କରିବା କଥା ନା? ତାଙ୍କୁ ପ୍ରତ୍ୟାଖ୍ୟାନ କରୁଛନ୍ତି ନା କଂଗ୍ରେସକୁ ଗ୍ରହଣ କରୁଛନ୍ତି?
ଆପଣମାନେ, ମୁଁ କହିବା ପାଇଁ ଚାହୁଁଛି ଯେ ଜଗତସିଂହପୁର ଯେଉଁ କଥା ମନୋଜ ବାବୁ କହୁଥିଲେ, ଆଜି ଚାଷୀ ଆଜି କାନ୍ଦୁଛି, ଏମ୍ଏସ୍ପି ପ୍ରାଇସ୍ କଥା ଉଠୁଛି। ଏମ୍ଏସ୍ପି ପ୍ରାଇସ୍ ଯେତେବେଳେ ଅନ୍ୟ ରାଜ୍ୟମାନଙ୍କରେ 3000 ଟଙ୍କା ଦିଆଯାଉଛି, କଂଗ୍ରେସ ତା ମ୍ୟାନିଫେଷ୍ଟୋରେ ପ୍ରକାଶ କରିଛି, କଂଗ୍ରେସ ଯଦି ସରକାରକୁ ଆସେ ଏମ୍ଏସ୍ପି ପ୍ରାଇସ୍ 3000 କରିବ। ଯେଉଁ କଥା କହୁଛନ୍ତି କେନ୍ଦ୍ର ସରକାର କଲେ ନାହିଁ, ଏହା ରାଜ୍ୟ ସରକାରଙ୍କ ମଧ୍ୟ ଅନ୍ତର୍ଭୁକ୍ତ। କେନ୍ଦ୍ର ସରକାର ନ କଲେ ମଧ୍ୟ ସବସିଡିଆରୀ।
ସାର୍, ସ୍ୱାମୀନାଥନ କମିଟି ରିପୋର୍ଟ 2006ରେ ଆସିଥିଲା।
ପୂର୍ବରୁ ତ କଂଗ୍ରେସ ଥିଲେ ନା, ପୂର୍ବରୁ ତ କଂଗ୍ରେସ ଥିଲେ,
ବାସ୍,
ଆପଣ ଚାହିଁଥିଲେ 2014 ପର୍ଯ୍ୟନ୍ତ କଂଗ୍ରେସ ମଧ୍ୟ ଥିଲା ସରକାରରେ, ଆପଣ କଲେନି ସେତେବେଳେ।
କଂଗ୍ରେସ କାହିଁ କରିପାରୁନଥିଲେ? କାହିଁକି କରିପାରୁନଥିଲେ?
ସେତେ କରିନଥିଲେ ବୋଲି 2006ରେ ସ୍ୱାମୀନାଥନ କମିଶନର ରିପୋର୍ଟକୁ ଗ୍ରହଣ କରିନଥିଲେ ବୋଲି ଓଡ଼ିଶାର ଲୋକେ ଦଣ୍ଡ ଦେଲେ କଂଗ୍ରେସକୁ। କଂଗ୍ରେସ ତାକୁ ମୁଣ୍ଡପାତି ସହିନେଲା। ତେଣୁ ଆଜି ସେଇ ପୁନରାବୃତ୍ତି କରିବା ପାଇଁ, ସେ ଭୁଲ କରିବା ପାଇଁ କଂଗ୍ରେସ ନିଷ୍ପତ୍ତି ନେଇଛି, କରିବ ନାହିଁ, 3000 ଟଙ୍କା ଏମ୍ଏସ୍ପି ପ୍ରାଇସ୍ କରିବ। ଏବଂ ଅନ୍ୟାନ୍ୟ ଯେଉଁ ଚାଷୀମାନଙ୍କ
କିନ୍ତୁ ସେ 3000 ଟଙ୍କା ଯାହା ଆପଣ କହୁଛନ୍ତି, ମୁଁ ଜନତାଙ୍କୁ ମଧ୍ୟ ଜଣେଇ ଦେବା ପାଇଁ ଚାହେଁ, ଯୋଉ 3000 ଟଙ୍କା କହୁଛନ୍ତି 2006 ମସିହାର କଥା, ସେତେବେଳେ ପେଟ୍ରୋଲ ଥିଲା 42 ଟଙ୍କା, ଡିଜେଲ ରେଟ୍ ଥିଲା 28 ଟଙ୍କା ନା 30 ଟଙ୍କା।
ଏବେ କେତେ, ଏବେ କେତେ, ଏବେ କେତେ, ଏବେ କେତେ ପେଟ୍ରୋଲ?
କିନ୍ତୁ ବର୍ତ୍ତମାନ ପରିବର୍ତ୍ତନ ହେଇଛି।
ଶୁଣନ୍ତୁ, ଗ୍ୟାସ୍ ଟିକେ ଟିକେ ଭାଇମାନେ, ଗ୍ୟାସ୍ ମଧ୍ୟ ସିଲିଣ୍ଡର, ଗ୍ୟାସ୍ ସିଲିଣ୍ଡର 400 ଟଙ୍କାରେ ସମସ୍ତଙ୍କୁ ଦିଆଯାଉଥିଲା।
1200 ଟଙ୍କା ହେଇଛି ବର୍ତ୍ତମାନ।
ବର୍ତ୍ତମାନ ଗ୍ୟାସ୍ ରେଟ୍ ହେଉଛି 1000 ଟଙ୍କା। ଏବଂ କଂଗ୍ରେସ ମ୍ୟାନିଫେଷ୍ଟୋରେ କହିଛି ପ୍ରତ୍ୟେକ ଲୋକକୁ 500 ଟଙ୍କାରେ ଗ୍ୟାସ୍ ସିଲିଣ୍ଡର ଦେବ। ଏକଥା ତ କାହିଁ କେହି କହୁନାହାନ୍ତି, ରାଜ୍ୟ ସରକାର କହୁନାହାନ୍ତି, କେନ୍ଦ୍ର ସରକାର କହୁନାହାନ୍ତି। ଚାଷୀମାନଙ୍କ ପାଇଁ ଯେଉଁ ମ୍ୟାନିଫେଷ୍ଟୋରେ ଘୋଷଣା କରାଯାଇଛି, ରାଜ୍ୟ ସରକାର କହୁଛନ୍ତି 35% ଜଳସେଚନ କରିବେ ବୋଲି କହିଥିଲେ। 25 ବର୍ଷ ଭିତରେ କେତେ ପରସେଣ୍ଟ ଜଳସେଚନ କରିଛନ୍ତି ଓଡ଼ିଶା ରାଜ୍ୟରେ? ଆଜି କେତୋଟି ଯେଉଁମାନେ ନବନିର୍ମାଣର
ବିଜେଡି ପ୍ରତିନିଧି ତାର ଜବାବ ଦେବେ।
ଟିକେ ନବନିର୍ମାଣର ବନ୍ଧୁମାନେ ଆନ୍ଦୋଳନ କରିକିରି ମାଡ଼ ଖାଇଲେ। ଓଡ଼ିଶା ରାଜ୍ୟର ପ୍ରତି ଜିଲ୍ଲାରେ ଗୋଟେ ଗୋଟେ କୋଲ୍ଡ ଷ୍ଟୋରେଜ କରିବା ପାଇଁ, ଆଜି ଗୋଟିଏ କୋଲ୍ଡ ଷ୍ଟୋରେଜ ହେଇପାରିଲା ନାହିଁ। ଚାଷୀଙ୍କର କିଛି ଉନ୍ନତି ହେଇପାରିଲା ନାହିଁ, ଚାଷୀଙ୍କର ପେନସନ୍ ହେଇପାରିଲା ନାହିଁ। ଆଜି ବେକାରୀ ବଢ଼ିଲା। ଜଗତସିଂହପୁର ଶିଳ୍ପାଞ୍ଚଳ ପାରାଦୀପରେ ମୁଣ୍ଡ ଟେକିଲେ ମଧ୍ୟ ଧର୍ମେନ୍ଦ୍ର ପ୍ରଧାନ ହେଉଛନ୍ତି ରାଜ୍ୟର ମନ୍ତ୍ରୀ, ବହୁବାର ଆସିଛନ୍ତି, କେତେ ନିଯୁକ୍ତି ଦେଇଛନ୍ତି? ଆଜି ନିଯୁକ୍ତି ନାହିଁ, ଚାଷୀମାନଙ୍କର ପ୍ରଗତି ନାହିଁ, ଜଗତସିଂହପୁର ଅବହେଳିତ ଅବହେଳିତ ହେଇଛି।
ଆପଣ ଉତ୍ତର ରଖନ୍ତୁ, ମୁଁ ତାପରେ ବିଜେପି ପାଖକୁ ଆସୁଛି।
ପାରମ୍ପରିକ ଭାବରେ ଯେତିକି ନାଳ ଅଛି ଚାଷୀମାନଙ୍କ ପାଇଁ, ସେଇ ନାଳକୁ ଆମେ ପ୍ରତି ସିଜିନରେ ଆମେ କାମ କରାଉଛୁ ଏବଂ ଟେଲ୍ ପାଖରେ ଯାଇ ପାଣି ପହଞ୍ଚି ଚାଷୀମାନଙ୍କ ପାଖରେ ପାଣି ଯାଇ ପହଞ୍ଚୁଛି। ଏବଂ ଆଉ ନୂତନ ନାଳ ଖୋଳିବାର ସ୍କୋପ୍ ନାହିଁ। ଯଦି କିଏ ନୂଆ ସରକାର ଆସେ, ସେ ଆଉ ଗୋଟେ ନାଳ ଜଗତସିଂହପୁର ଦେଇ ଖୋଳିଦେବ, ଆମେ ସେ କଥା କହୁନୁ। ଆମେ କିନ୍ତୁ ଚାଷୀମାନଙ୍କ ପାଖରେ ପାଣି ପହଞ୍ଚାଉଛୁ। ଚାଷୀମାନେ ଦେଖିବେ ଯେଉଁ ଧାନ ଅମଳ ହେଉଛି, ଜଗତସିଂହପୁର ଜିଲ୍ଲାରେ ପ୍ରଥମ ଧାନ ଉତ୍ପାଦନ ଭାବରେ ଆମର ଚାଷୀମାନେ ଇଏ କରୁଛନ୍ତି, ଭଲ ଧାନ ଫଳ ହେଉଛି। ଏବଂ ଆଉ ଯେଉଁ କଥା ଆପଣମାନେ କହୁଛନ୍ତି ଯେ କୋଲ୍ଡ ଷ୍ଟୋର କଥା,
ଯେଉଁ ପ୍ରତିଶ୍ରୁତି ଆପଣ ଦେଇଥିଲେ ଜଳସେଚନ ନେଇ, ସେ ପ୍ରତିଶ୍ରୁତି ପୂରଣ କରିଛନ୍ତି କି?
ଆମେ ପ୍ରତିଶ୍ରୁତି ପୂରଣ କରିଛୁ, କେନାଲରେ ପାଣି ଯୋଗାଉଛୁ, ଡିପୋ ଜାଗାକୁ ଲିଫ୍ଟ ଇରିଗେସନ ମାଧ୍ୟମରେ ଜଳସେଚନ କରାଉଛୁ, ଚାଷୀମାନଙ୍କ ସୁବିଧା ପାଇଁ ଲିଫ୍ଟ ଇରିଗେସନ କରେଇଛୁ ଏବଂ ଲିଫ୍ଟ ଇରିଗେସନ ମାଧ୍ୟମରେ ଚାଷୀମାନଙ୍କୁ ଆମେ ପାଣି ଯୋଗାଇ ଦେଉଛୁ।
ମ୍ୟାଡାମ କୃଷ୍ଣ ମହାନ୍ତି, କାହିଁକି ଏକ ଜାତୀୟ ସ୍ତରର ଭଲ ଶିଳ୍ପାନୁଷ୍ଠାନ ହେଇପାରିଲା ନାହିଁ, ଏଇ ଅଭିଯୋଗ କରୁଛନ୍ତି କଂଗ୍ରେସ ବନ୍ଧୁ ଆପଣଙ୍କର?
ଆଜ୍ଞା, ଶିଳ୍ପାନୁଷ୍ଠାନ ହେଇପାରିଲା ନାହିଁ। ପୂର୍ବରୁ ତ ଦୀର୍ଘ ଦିନ କଂଗ୍ରେସ ସରକାର ଥିଲେ, ସେତେବେଳେ କେତେଟା ଶିଳ୍ପାନୁଷ୍ଠାନ ତିଆରି କରିଥିଲେ? ଗ୍ୟାସ୍ କଥା ଯଦି କହିଲେ, ତାହେଲେ ଗ୍ୟାସ୍ ତ ଯେତେବେଳେ କଂଗ୍ରେସ ସମୟରେ, ସେତେବେଳେ କ'ଣ ଗରିବ ମା ଭଉଣୀ ଆମର ଦେଶରେ ନଥିଲେ? ନଥିଲେ? ତାହେଲେ ସେତେବେଳେ କ'ଣ ତାଙ୍କୁ ଦିଶୁନଥିଲା ଯେ ଯିଏ ଧନୀ ପ୍ରତିପତ୍ତିଶାଳୀ ତା ଘରେ ଗୋଟେ ଗ୍ୟାସ୍ ଦିଆ ହେଉଥିଲା, ସେ ଗ୍ୟାସ୍ ଅଧିକ ରେଟ୍ରେ ବିକ୍ରି ହେଇକରି ଦିଆ ହେଉଥିଲା, ସେମାନେ ଜାଳିବାର ସୁଯୋଗ ପାଇଲେ। ଗୋଟେ ସାଧାରଣ ମାଟେ ସିଏ ଜାଳିବାର ସୁଯୋଗ ପାଇଲା ନା ଗ୍ୟାସ୍ଟିଏ। ଆଜି ନରେନ୍ଦ୍ର ମୋଦିଙ୍କର, ଆମର ପ୍ରିୟ ନେତା ଧର୍ମେନ୍ଦ୍ର ପ୍ରଧାନଙ୍କ ନେତୃତ୍ୱରେ ଆଜି ସାରା ଭାରତବର୍ଷରେ 8 କୋଟି ମହିଳାଙ୍କର ଗରିବ ମାର ଘରେ ଯାଇକି ଘରେ ଘରେ ଉଜାଲା ଯୋଜନାରେ ମାଗଣା ଗ୍ୟାସ୍ ଦିଆହେଇଛି। ଗ୍ୟାସର କଥା କହିଲେ, ଆଜି ଶିଳ୍ପାନୁଷ୍ଠାନ କଥା କହିଲେ, ସେତେବେଳେ କ'ଣ କଂଗ୍ରେସ ସରକାର ନଥିଲେ? ଦୀର୍ଘ ଦିନ ସରକାର ପରେ କାହିଁକି ସେମାନେ ଶିଳ୍ପାନୁଷ୍ଠାନ କରିପାରିଲେନି? ନାଳ କଥା କହିବି, ଯଦି ନାଳ କଥା କହୁଛନ୍ତି, ପୁରୁଣା ନାଳରେ ପାଣି ଯାଉଛି, ନୂଆ ନାଳ ପାଇଁ କ'ଣ ପଇସା ନାହିଁ ରାଜ୍ୟ ସରକାର ପାଖରେ?
ସ୍କୋପ ନାହିଁ ଆଜ୍ଞା,
ଗାଁ ଗାଁ ମଦ ଭାଟି ଯଦି ବସେଇ ପାରୁଛି,
ଶ୍ରୀଯୁକ୍ତ ନଟବର ବାରିକ,
ନୂଆ ନାଳ କରିବା ପାଇଁ ସ୍କୋପ ନାହିଁ।
ତାହେଲେ ନାଳ କାହିଁ ଖୋଳି ପାରିବନି? କାହିଁକି ନାଳ ଖୋଳି ପାରିବନି ସିଏ?
ଶ୍ରୀଯୁକ୍ତ ନଟବର ବାରିକ,
ମାନନୀୟ ପାରାଦୀପରେ ଯେତେ ଶିଳ୍ପ ହେଇଛି, ଛାତିରେ ହାତ ଦେଇ କୁହନ୍ତୁ କୋଉ ଶିଳ୍ପ କଂଗ୍ରେସ ବେଳେ ନ ହେଇଛି? ଆଜି ଇଫକୋ କୁହନ୍ତୁ, ଆଇଓସିଏଲ୍ କୁହନ୍ତୁ, ପାରାଦୀପ ଯେତେ ବନ୍ଦରରେ ଯେତେ ଶିଳ୍ପ ଅନୁଷ୍ଠାନ ହେଇଛି, ସବୁ ଶିଳ୍ପାନୁଷ୍ଠାନ ନେହେରୁଙ୍କ ଠାରୁ ଆରମ୍ଭ କରି ପ୍ରଧାନମନ୍ତ୍ରୀ ଇନ୍ଦିରା ଗାନ୍ଧୀ ଠାରୁ ଆରମ୍ଭ କରି ଏବଂ ଶେଷ ବେଳକୁ ବାଜପେୟୀ ମଧ୍ୟ ଆସି ଗୋଟେ ଶୁଭ ଦେଇଥିଲେ।
ଯଦି
ତେଣୁ ମୁଁ ମନା କରୁନାହିଁ, ଏବଂ ଯାହା ଅଧିକାଂଶ
ଯଦି ପାରାଦୀପରେ ଶିଳ୍ପାନୁଷ୍ଠାନ ହେଇଛି, ତାର ବେକାର ଯୁବକମାନେ କାହିଁକି ଆଜି ରୋଜଗାର ପାଉନାହାନ୍ତି? ଯଦି କଂଗ୍ରେସ ସରକାର କରିଛି, ସେତେବେଳେ କଣ ଲୋକ କଂଗ୍ରେସକୁ ସମର୍ଥନ କରୁନଥିଲେ?
ସେଇ କଥା ମୁଁ କହିବା ପାଇଁ ଚାହୁଁଛି।
ତାହେଲେ କାହିଁକି ବେକାର ଯୁବକମାନେ ଅଛନ୍ତି?
ଟିକେ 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 ଯୋଉ କଥା
ଆଜି କାହିଁ ଦାଦନ ଖଟିବାକୁ ବାହାରକୁ ଯାଉଛନ୍ତି?
ଏବେ କେନ୍ଦ୍ର ସରକାର ମାନ୍ୟବର ମୋଦିଜୀ କହିଥିଲେ ବର୍ଷକୁ 2 କୋଟି ଚାକିରି ଦେବେ ବୋଲି, ଗୋଟାଏ ଚାକିରି କାହିଁ?
ଭାରତର ପ୍ରଧାନମନ୍ତ୍ରୀ, ଟିକେ ଭାଇମାନେ, ଯୋଉ କଥା ଭାରତବର୍ଷର ପ୍ରଧାନମନ୍ତ୍ରୀ କହିଥିଲେ 2 କୋଟି ଚାକିରି ଦେବେ, କୁଆଡ଼େ ଗଲା ଚାକିରି?
2 କୋଟି କହିଥିଲେ, 2 କୋଟି ତ 2 କୋଟି, ଗୋଟିଏ ବି ଚାକିରି ଦେଇନାହାନ୍ତି,
ମାନନୀୟ ପ୍ରଧାନମନ୍ତ୍ରୀ କଟକ ମିଟିଂରେ କହିଛନ୍ତି, ଆମେ ସରକାର ଡବଲ ଇଞ୍ଜିନ ସରକାର ଓଡ଼ିଶାରେ କଲେ 1.5 ଲକ୍ଷ ଟଙ୍କା, 1.5 ଲକ୍ଷ ଯୁବକଙ୍କୁ ଓଡ଼ିଶାରେ ନିଯୁକ୍ତି ଦେବୁ। ମୋର ପ୍ରଶ୍ନ ହେଉଛି, ଭାରତର ମାନନୀୟ ପ୍ରଧାନମନ୍ତ୍ରୀ 14 ମସିହାରେ ଯେତେବେଳେ ସରକାରକୁ ଆସିଲେ, ବର୍ଷକୁ 2 କୋଟି ନିଯୁକ୍ତି ଦେବା ପାଇଁ ଯେଉଁ ସ୍ୱପ୍ନ ଦେଖିଥିଲେ, 10 ଦିନ 20 କୋଟିର ସ୍ୱପ୍ନ କୁଆଡ଼େ ଗଲା? ଏବଂ ଆଜି ଆସିଲା 1.5 କୋଟିର ନିଯୁକ୍ତି ଦେବେ। ଇଏ ଫାମ୍ପା ଆବାଜ ଆଉ ଚଳିବ ନାହିଁ।
ମ୍ୟାଡାମ କୃଷ୍ଣା ମହାନ୍ତି, ପୁରୁଣା ପ୍ରତିଶ୍ରୁତି ଆଗେ ନା ନୂଆ ପ୍ରତିଶ୍ରୁତି ଆଗେ, ଯାହା କଂଗ୍ରେସର ପ୍ରଶ୍ନ ରହୁଛି।
ଲୋକେ ପରିବର୍ତ୍ତନ କରିବେ, ଭାରତବର୍ଷରେ ପରିବର୍ତ୍ତନ କରିବେ ଓଡ଼ିଶାରେ।
ମାଡ଼ି ଯାଉଛନ୍ତି।
ମୋଦିଜୀଙ୍କର ଗ୍ୟାରେଣ୍ଟି, ମୋଦି ଗ୍ୟାରେଣ୍ଟି ନେଇକିରି ଆଜି ଓଡ଼ିଶା ଆଗରେ ଅଛି। ମୋଦି ଗ୍ୟାରେଣ୍ଟିକୁ ବିଶ୍ୱାସ କରିକିରି ଆଜି ଗୋଡ଼ିକାର ଯୁବ ସମାଜଠାରୁ ଆରମ୍ଭ କରି ମହିଳା ସଶକ୍ତ ପର୍ଯ୍ୟନ୍ତ ଆଗ୍ରହୀ ଅଛନ୍ତି। ତେଣୁକରି ଯଦି ଏଠି ନିଯୁକ୍ତି କଥା କୁହାଯାଏ, ମୋଦିଙ୍କ ବିଶ୍ୱାସ ଉପରେ ଆଜି ମୋଦି କହିଛନ୍ତି ସବକା ସାଥ
ବିଲକୁଲ, ସେଥିପାଇଁ ଆମେ କହୁଛେ କାହା ଗ୍ୟାରେଣ୍ଟିରେ କେତେ ଦମ ଅଛି ଏବଂ ଜନତା କାହା ଗ୍ୟାରେଣ୍ଟିକୁ ଗ୍ରହଣ କରିବେ ତାହା 4 ତାରିଖ ଫଳାଫଳ ସ୍ପଷ୍ଟ ନିଶ୍ଚୟ କରିବ।
ସବକା।
ଶ୍ରୀଯୁକ୍ତ ବାସୁଦେବ, ଆମେ ଦେଖୁଛେ ରାଜ୍ୟ ରାଜନୀତିରେ ଜଗତସିଂହପୁର ଜିଲ୍ଲାର ନେତା ଆଗୁଆ, ଅନେକ ସଚେତନ, ଅନେକ ତଥ୍ୟ ଅଛି ପାଖରେ। ବାସ୍ତବରେ ଜନତା କେତେ ସଚେତନ, ଜନତା ନିଜର ଦାବି ନେଇ କେତେ ସଚେତନ ଅଛନ୍ତି ଏବଂ ଦାବିକୁ ନେଇ କ'ଣ ସବୁ କରୁଛନ୍ତି?
ଜଗତସିଂହପୁର ସମସ୍ୟା ଫୁଟାଣି ମାରିବାରେ ଏ ଯେଉଁ କେନାଲ ଉପରେ ବ୍ରିଜ୍ ହେଇଛି, ତାକୁ କହୁଛନ୍ତି ଯେ ଆମର କୁଆଡ଼େ ଲୋକପ୍ରତିନିଧି କରୁଛନ୍ତି। ତାକୁ ପୂର୍ବତନ ଜିଲ୍ଲାପାଳ IOCL ପଇସାରେ 10 ନମ୍ବର ଉପରେ ଇଏ ପୋଲ ତିଆରି ହେଇଛି, ପୂର୍ବତନ ଜିଲ୍ଲାପାଳ ସଂଗ୍ରାମ କେଶରୀ ମହାପାତ୍ରଙ୍କର ଅବଦାନରେ ଏବଂ ହେଇଛି।
କଂଗ୍ରେସ କିଏ ଅଛନ୍ତି?
ତେଣୁ ଏଠି ତାକୁ କୁହାହେଉଛି ଏଇଟା ହେଉଛି ଆମର ଅବଦାନ, ଏଇଟା ଅଏଲ୍ ରିଫାଇନାରୀ କେନ୍ଦ୍ରୀୟ ସଂସ୍ଥା ପଇସା ଦେଇଛି, ଏ କେନାଲ ଉପରେ ପୋଲ ହେଇଛି, ତାକୁ କୁହାଯାଉଛି ଆମେ କରିଦେଲୁ। ଏବଂ ଏଠୁ
ଅଏଲ ରିଫାଇନାରୀ ଜାଣିବା ଚାହୁଁଛି, ଅଏଲ ରିଫାଇନାରୀ ସେଥିରେ 5 କୋଟି ଟଙ୍କା ଦେଇଥିଲା ଏବଂ ଆମର ରାଜ୍ୟ ସରକାର ସେଠି 21 କୋଟି ଟଙ୍କା ଦେଇଛନ୍ତି, କାମ ବର୍ତ୍ତମାନ ଚାଲିଛି।
ଜଗତସିଂହପୁର ପଲ୍ଲୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ଉଠେଇ ନିଆଯାଉଛି, ମେଡ଼ିକାଲ କଲେଜ ପାଇଁ ପଲ୍ଲୀ ସ୍ୱାସ୍ଥ୍ୟ କେନ୍ଦ୍ର ଦରକାର। ଏଇଠି ଆଜ୍ଞା
ତିନି ଦଳର ସମର୍ଥିତ ନାଗରିକ ଅଛନ୍ତି। ପ୍ରତିଟି ବ୍ୟକ୍ତିଙ୍କର ମୁଁ ପ୍ରଶ୍ନ ଆପଣମାନଙ୍କ ପାଖରେ ପହଞ୍ଚାଇବି। ଆପଣ କେଉଁ ଦଳକୁ ସମର୍ଥନ କରୁଛନ୍ତି?
ବିଜେଡି।
ଆପଣ ବିଜେଡିକୁ ସମର୍ଥନ କରୁଛନ୍ତି। ପ୍ରଶ୍ନ କାହାକୁ ପଚାରିବେ?
ପଚାରିବି, ମ୍ୟାଡ଼ାମକୁ ପଚାରିବି।
ବିଜେପିକୁ ପଚାରିବେ। କ'ଣ ପ୍ରଶ୍ନ ଆପଣଙ୍କର?
ଯୋଉ ମ୍ୟାଡ଼ାମ ମୋଦିଙ୍କ କଥା କହୁଛନ୍ତି, ଇଏ ହେଉଛନ୍ତି ସେଇ ମୋଦି ଯାହାଙ୍କୁ ଭୋଟ ଦେଲା ପରେ ଗ୍ୟାସ୍ ଦର 400 ଟଙ୍କାରୁ 1200 ଟଙ୍କା ହେଇଛି। ଇଏ ହେଉଛନ୍ତି ସେଇ ମୋଦି, ପେଟ୍ରୋଲ ଦର 65 ଟଙ୍କାରୁ 100 ଟଙ୍କା ହେଇଛନ୍ତି। ଏବଂ ଆଜି ପାରାଦୀପଠୁ ଆରମ୍ଭ କରି ବିଭିନ୍ନ ଶିଳ୍ପାନୁଷ୍ଠାନରେ ଯୋଉ 2 କୋଟି ଚାକିରି ଦେବା କଥା କହିଥିଲେ, ସେ ଚାକିରି କୁଆଡ଼େ ଗଲା? ସେ 15 ଲକ୍ଷ ଟଙ୍କା କୁଆଡ଼େ ଗଲା?
ଠିକ ଅଛି। ସିଧାସଳଖ ଆପଣ ଉତ୍ତର ଦିଅନ୍ତୁ। ଗ୍ୟାସ୍ ଦର କଥା ପଚାରିଲେ।
ମୋଦି ଯୋଉ 400 ଟଙ୍କାରୁ 800 ଟଙ୍କା, 700 ଟଙ୍କା ଗ୍ୟାସ୍ ବଢ଼େଇ ଦେଲେ, ମୋଦିଙ୍କ ଘରେ ଉତ୍ପାଦନ ହଉନାହିଁ ଗ୍ୟାସ୍ କି ଗ୍ୟାସ୍ ଆମ ଭାରତ ବର୍ଷରେ ହଉନାହିଁ। ଫରେନ୍ କଣ୍ଟ୍ରିରୁ ଗ୍ୟାସ୍ ଆସୁଛି ଆମଦାନୀ ହେଇକିରି। ଫରେନ୍ କଣ୍ଟ୍ରିରୁ ଗ୍ୟାସ୍ ଆସିଲେ ଆମମାନଙ୍କୁ ବିତରଣ କରାଯାଉଛି। ତା ପାଇଁ ଯୋଉ ଶୁଳ୍କ ଲାଗୁ କରାହଉଛି, ତା ବିଷୟରେ କ'ଣ ଭାଇଙ୍କି ଜଣା ନାହିଁ? ଯୋଉ ଚାକିରି କଥା, ଯୁବକ ଯୁବକମାନଙ୍କୁ ଚାକିରି କଥା କହୁଛନ୍ତି, ସିଏ ଆଗ ତାଙ୍କ ଓଡ଼ିଶା ବିଷୟରେ ଚିନ୍ତା କରନ୍ତୁ। ମୋଦି କ'ଣ କରୁଛନ୍ତି ସିଏ ଭଲ ଭାବରେ ଜାଣିଛନ୍ତି, କିନ୍ତୁ କହିବା ପାଇଁ ତାଙ୍କର ସତ୍ସାହସ ନାହିଁ ମୋଦି କ'ଣ କରୁଛନ୍ତି।
ଓକେ ଓକେ, ଆପଣ କେଉଁ ଦଳକୁ ସମର୍ଥନ କରନ୍ତି?
ବିଜେପି ଦଳକୁ,
ଆପଣଙ୍କର ପ୍ରଶ୍ନ କାହାକୁ ରହିବ?
ଅଧ୍ୟକ୍ଷ ମନୋଜ ଭୋଇଙ୍କୁ।
ହଁ, ଆପଣଙ୍କ ପ୍ରଶ୍ନ ପଚାରନ୍ତୁ।
ଅଧ୍ୟକ୍ଷ ମନୋଜ ଭୋଇଙ୍କୁ ମୋର ପ୍ରଶ୍ନ, ତାଙ୍କର ଯୋଉ 130 କୋଟି ଟଙ୍କା ଯୁବ ବାହିନୀ ପିଛରେ ଗଲା 2019 ମସିହାରେ ତିଆରି କରିଥିଲେ, ସେଇଟା ସାଧାରଣ ଜନତାଙ୍କର ଯୋଉ ପଇସାଟା ସେଟା କୁଆଡ଼େ ଗଲା ସେ ଯୋଜନା? ଏକ ଦୁଇ ଯୋଜନା ସାଇକେଲ, ମୋ ସାଇକେଲ ଯୋଜନା ଯୋଉ ପଇସା ଖର୍ଚ୍ଚ କଲେ ଓଡ଼ିଶା ସରକାର, ଓଡ଼ିଶା ଜନସାଧାରଣଙ୍କ ପଇସା, ସେ ଯୋଜନା କୁଆଡ଼େ ଗଲା? ଦୁଇ ତିନିରେ ବର୍ତ୍ତମାନ ଯୋଉ ଲକ୍ଷ୍ମୀ ଯୋଜନା ବସ୍ ତିଆରି କରିଛନ୍ତି, ଏ ଆମ ସାଧାରଣ ଜନତାଙ୍କର ମଳିମୁଣ୍ଡିଆଙ୍କର ପଇସା। ଏଥିରେ ଡ୍ରାଇଭର ନେଉଛି 17,000, କ୍ଲିନର ନେଉଛି 13,000, ଆୟ ଦିନକୁ ହେଉଛି 500 ଟଙ୍କା। ଯଦି ଦିନକୁ 500 ଟଙ୍କା, ମାସକୁ ଏତେ ଟଙ୍କା ଯାଉଛି, ଇଏ ରାଜକୋଷ କାହାକୁ ଖାଲି କରୁଛନ୍ତି?
ବସ କୋଉଠୁ?
ଠିକ ଅଛି। ହଁ,
ଯୁବକମାନଙ୍କର ଡେଭଲପମେଣ୍ଟ ପାଇଁ ରାଜ୍ୟ ସରକାର ତା ଖର୍ଚ୍ଚ କରିଛନ୍ତି ଏବଂ ଯୁବକମାନଙ୍କର ବିକାଶ ପାଇଁ ରାଜ୍ୟ ସରକାର ଖର୍ଚ୍ଚ କରିଛନ୍ତି। ଏବଂ ଲକ୍ଷ୍ମୀ ବସ୍ କଥା କହିଲେ, ଗାଁ ଗହଳିରୁ ଲୋକକୁ ଆଣିବା ପାଇଁ, ଯେଉଁ ବ୍ଲକକୁ ଆଣିବା ପାଇଁ ରାଜ୍ୟ ସରକାର ସେ ଯୋଜନା କରିଛନ୍ତି। ଯେଉଁ ଯୋଜନା କରିଛନ୍ତି ସବୁ ହେଉଛି ଲୋକଙ୍କ ପାଇଁ ଯୋଜନା। ଇଏ ସେ ଯୋଜନାକୁ ଆମର ଆଡ଼ଭର୍ଟାଇଜ କରୁଛନ୍ତି। କର ଆଡ଼ଭର୍ଟାଇଜ। ଆମର ମନ ନଥିଲା, ଆପଣ ଆଡ଼ଭର୍ଟାଇଜ କରନ୍ତୁ।
ଠିକ ଅଛି। ପରବର୍ତ୍ତୀ ପ୍ରଶ୍ନ ଆମେ ନଉଛେ। ଆପଣ କେଉଁ ଦଳକୁ ସମର୍ଥନ କରନ୍ତି?
ମୁଁ କଂଗ୍ରେସ ଦଳକୁ ସମର୍ଥନ କରୁଛି।
ପ୍ରଶ୍ନ କାହାକୁ ରହିବ ଆପଣଙ୍କର?
ମୋର ଉଭୟ ଦଳ ପାଇଁ ପ୍ରଶ୍ନ ଅଛି ଯେ ଆପଣ ସମସ୍ତେ କହୁଛନ୍ତି ଯେ ବିକାଶ କରୁଛନ୍ତି। ଯାଉ ମୁଁ ଧନ୍ୟବାଦ ଦେବି ମନୋଜ ଭୋଇଙ୍କୁ, ଯିଏକି କହିଲେ ପ୍ରଥମ ଥର ପାଇଁ କଂଗ୍ରେସ ଦଳ ହିଁ ଆପଣ ଏଇ ଯେଉଁ ଗ୍ରୀନ୍ କଲର ସଂସ୍କୃତି ଭବନ ଦେଖୁଛନ୍ତି, ତା ପଛପଟେ ବି ଯିଏ କରୁଛି ସେ ହେଉଛି କଂଗ୍ରେସ ଦଳ। ଏବଂ କଂଗ୍ରେସ ଦଳ ଗୋଟେ ଜଣକୁ MLA ବି କରିଥିଲେ। ବିଗତ ଦିନ ମାନଙ୍କରେ ଦେଖିବେ ଆପଣ 14ରୁ ଯେଉଁ 19 ମସିହାରେ ହେଇଥିଲେ, ସେଇଟା ମାନ୍ୟବର ଯିଏ ବିଧାୟକ ଥିଲେ କରୁଛି।
ପ୍ରଶ୍ନ କରନ୍ତୁ
ଆପଣ କହୁଛନ୍ତି ଦି ଟର୍ମ ଆମେ ପୌର ପରିଷଦ ଦଖଲ କରିଛୁ, କଂଗ୍ରେସ ଦଳ ଏଠି ସବୁକିଛି କରିଛି। ଏବଂ ମୋର ଆଉ ଗୋଟେ ପ୍ରଶ୍ନ ହେଉଛି ଶ୍ରୀମତୀ କୃଷ୍ଣା ମହାନ୍ତି କି ଆପଣ କହୁଛନ୍ତି ଅଚ୍ଛା ଦିନ ଆଇଗା, କୋଉ ଅଚ୍ଛା ଦିନ ଆଇଲା ଆପଣ ଟିକେ କୁହନ୍ତୁ। ଆପଣ କହିଥିଲେ 30 ଲକ୍ଷ ଜବ୍ ଭ୍ୟାକେନ୍ସି ଅଛି, କେତେଟା ଜବ୍ ଦେଇଛନ୍ତି ଆପଣ କୁହନ୍ତୁ? ଆପଣଙ୍କୁ ଯେତେବେଳେ ଆମେ ପ୍ରଶ୍ନ ପଚାରିଲୁ ଚାକିରି ଦେବା ପାଇଁ, ଆପଣଙ୍କ ପ୍ରଧାନମନ୍ତ୍ରୀ କହିବେ ପକୁଡ଼ି ଛାଣନ୍ତୁ। କୋଉ ପ୍ରକାର ନ୍ୟାୟ ଇଏ? ସେଇ ଅନ୍ୟାୟ ବିରୁଦ୍ଧରେ ଆଜି ରାହୁଲ ଗାନ୍ଧୀ ନ୍ୟାୟ ଯାତ୍ରା କରିକିରି ଘରେ ଘରେ ଆଜି ଇଣ୍ଡିଆ ଗଠବନ୍ଧନ ସରକାର ଗଠନ କରେ।
ମ୍ୟାଡାମ କୃଷ୍ଣା ମହାନ୍ତି।
ଆଜ୍ଞା, ଯଦି ପ୍ରଧାନମନ୍ତ୍ରୀ କହିଲେ ପକୁଡ଼ି ଛାଣିବାକୁ, ସିଏ କୌଣସି ଶିକ୍ଷିତ ଯୁବକକୁ କହିନାହାନ୍ତି ପକୁଡ଼ି ଛାଣିବାକୁ। ସେ ଶିକ୍ଷିତ ଯୁବକକୁ, ବେକାର ଯୁବକକୁ କହିନାହାନ୍ତି। ଯେଉଁମାନେ ଆଜି ଗରିବତାର ଶେଷ ସୀମାରେ ଅଛନ୍ତି, ଯିଏ ଦି ମୁଠା ଖାଇବାକୁ ପାଉନାହାନ୍ତି, ସେମାନଙ୍କୁ ସେ ଯୋଗେଇ ଦେଇଛନ୍ତି ଋଣ। ସେମାନେ ନେଇକିରି ଗାଁର ଯେଉଁ ରାସ୍ତା କଡ଼ରେ ଯେଉଁ ଠେଲା ଗାଡ଼ି ଅଛି, ସେମାନଙ୍କୁ ସିଏ ପଇସା ଯୋଗେଇ ଦେଇଛନ୍ତି। ତୁମେ ପକୁଡ଼ି ଛାଣିଲେ ବି ନିଜେ ଛାଣିକି ନିଜେ ସ୍ୱରୋଜଗାର ଯୋଜନା, ତୁମେ ନିଜେ ଛାଣି କର, ନିଜେ ବିକ୍ରି କର, ନିଜ ପେଟ ପୋଷ। ସିଏ କହିନାହାନ୍ତି କାହା ଅଧୀନରେ ରୁହ। ଯୁବ ବାହିନୀ, ଯୋଉ ଯୁବ ବାହିନୀ କରିଥିଲେ, ଯୋଉ ପଇସା ତାଙ୍କ ପିଛାରେ ଖର୍ଚ୍ଚ ହେଇଥିଲା, ନରେନ୍ଦ୍ର ମୋଦିଙ୍କର ଏ ଲକ୍ଷ୍ୟ ନଥିଲା।
ମ୍ୟାଡାମ, ଏ କଥା ବି କୁହନ୍ତୁ,
ଆଜି ବେକାର ଯୁବକ ଓଡ଼ିଶାରେ ବେକାର ଯୁବକ
ଅଛେ ଦିନ ଆସିଗଲାଣି ନା ଆସିବ?
ଆଚ୍ଛା ଦିନ 10 ବର୍ଷ ନରେନ୍ଦ୍ର ଭାଇ ମୋଦି ଆସିବା ପରଠାରୁ ଆପଣ ଦେଖିଥିବେ, ଦୀର୍ଘ ଦିନ ପୂର୍ବରୁ ସରକାର ଚାଲିଥିଲା ଭାରତବର୍ଷରେ ଏବଂ 25 ବର୍ଷ ଓଡ଼ିଶାରେ, କିନ୍ତୁ ନରେନ୍ଦ୍ର ଭାଇ ମୋଦି ଆସିବା ପରେ କେନ୍ଦ୍ର ସରକାର ପଇସାରେ ଆଜି ରାଜ୍ୟ ସରକାର ଡିମ୍ ଡିମ୍ ପିଟୁଛି, ଷ୍ଟାମ୍ପ ବାଡ଼େଇକିରି, ପ୍ରତ୍ୟେକ ଜିନିଷରେ ଷ୍ଟାମ୍ପ ବାଡ଼େଇକିରି ମୋ ଯୋଜନା କହିକିରି ଡିମ୍ ଡିମ୍ ପିଟୁଛନ୍ତି।
ଶ୍ରୀଯୁକ୍ତ ମନୋଜ ଭୋଇ, ଶ୍ରୀଯୁକ୍ତ ମନୋଜ ଭୋଇ, ଆପଣ ହାଇଜାକ୍ କରୁଛନ୍ତି।
ମୁଁ ଆଜ୍ଞା
ଭାରତୀୟ ଜନତା ପାର୍ଟିର ଅଭିଯୋଗ ରହୁଛି କେନ୍ଦ୍ର ସରକାରଙ୍କ ଯୋଜନାକୁ ଆପଣମାନେ ହାଇଜାକ୍ କରୁଛନ୍ତି।
କହେ, ଦେଖନ୍ତୁ, ମୁଁ ଆଗ ପ୍ରଥମ ମ୍ୟାଡ଼ାମଙ୍କ କୋଶ୍ଚିନ୍ ଯୋଉଟା ଆସିଲା ଯେ ପକୁଡ଼ି ଛାଣିବା କଥା, ପକୁଡ଼ି ଛାଣନ୍ତି କୋଉମାନେ ନା ଯୋଉମାନେ ବେକାର ଯୁବକମାନେ। କିନ୍ତୁ ନରେନ୍ଦ୍ର ମୋଦିଜୀ କହିଥିଲେ ଯେ ବର୍ଷକୁ ଆସିଲେ ଚାକିରି 2 କୋଟି ଦେବେ, କିନ୍ତୁ ଚାକିରି ଦେଲେ ନାହିଁ। କିନ୍ତୁ ଗରିବ ଯେଉଁମାନେ ବେକାର ଯୁବତୀ ଯୁବତୀମାନଙ୍କୁ କହିଲେ ତମେ ପକୁଡ଼ି ଛାଣ, ଇଏ ଭଲ ନ୍ୟାୟ କଲେ। ଆଉ କଥା ହେଉଛି ଯେ ଷ୍ଟାମ୍ପ ମାରିବା କଥା, ତାଙ୍କର କେନ୍ଦ୍ର ସରକାର ଗଣତନ୍ତ୍ର ରାଷ୍ଟ୍ରରେ କେନ୍ଦ୍ର ସରକାର ହେଉଛନ୍ତି ଭାଗିଦାରୀ।
ପକୁଡ଼ି ଛାଣିବାକୁ ମୋଦି କହିନାହାନ୍ତି ଯେ ବେକାର ଯୁବକ ଯୁବତୀଙ୍କୁ, ଯୋଉମାନେ ଗରିବର ଶେଷ ସୀମାରେ ଅଛନ୍ତି, ଯୋଉମାନେ ଋଣର ବୁଡ଼ି ରହିଛନ୍ତି, ସେଇମାନେ ନିଜେ ସ୍ୱରୋଜଗାର କରିକି ତାଙ୍କ ପେଟ ପୋଷିବେ, କାହା ପାଖରେ ମୁଣ୍ଡ ବିକିବେ ନାହିଁ।
ସିଏ ଏଠୁ ଯେତେବେଳେ GST ନେଉଛନ୍ତି, ଏଠି ଯେତେବେଳେ ରାଜସ୍ୱ ନେଉଛନ୍ତି, ସେ ଟଙ୍କା ଦେବା ପାଇଁ ବାଉଣ୍ଡ।
ସେଇଟା ଥିଲା ନରେନ୍ଦ୍ର ଭାଇ ମୋଦିଙ୍କର ଲକ୍ଷ୍ୟ।
ଗୋଟେ ଗଣତନ୍ତ୍ର ରାଷ୍ଟ୍ରରେ କେନ୍ଦ୍ର ସରକାର ରାଜ୍ୟ ସରକାରରୁ ଟଙ୍କା
ଏଠି ନଥିଲା ଯେ 500 ଟଙ୍କା ଦେଇକିରି ମୁଣ୍ଡ କିଣିକିରି ନିଜର
ଶ୍ରୀଯୁକ୍ତ ନଟବର ବାରିକ,
ଦେବା ବାଉଣ୍ଡ।
ଆୟତ୍ତ କରିବା ପାଇଁ ଏବଂ ବେକାର ଯୁବକ ଯୁବତୀଙ୍କୁ କନ୍ଦିରେ ମଦ ଖୋଲିକିରି ସେମାନଙ୍କୁ ପଥଭ୍ରଷ୍ଟ କରିବା ପାଇଁ।
ଶ୍ରୀଯୁକ୍ତ ନଟବର ବାରିକ, ଆପଣ ଚୁପ୍ ହୋଇଯାଉଛନ୍ତି ସାର୍। ଭୋଟ ରାଜନୀତିରେ ଚୁପ୍ ହେଲେ ଚଳିବନି। ବିଜେପି କହୁଛି ବହୁତ କିଛି କରାଯାଉଛି, ବିଜେଡି କହୁଛି ବହୁତ କିଛି କରୁଛି।
ଆପଣ କିଛି କହିପାରିବେନି,
ଆପଣଙ୍କୁ ଲୋକେ କାହିଁକି ଭରସା କରିବେ? ନା କେନ୍ଦ୍ର ନା ରାଜ୍ୟ, କୋଉଠି ଆପଣ ନାହାନ୍ତି।
ଆଜି ରାହୁଲ ଗାନ୍ଧୀ ଯେଭଳି ଭାବରେ ନ୍ୟାୟ ଯାତ୍ରା କରି ବିଭିନ୍ନ ରାଜ୍ୟମାନଙ୍କରେ ତାଙ୍କର ସ୍ଥିତି ଦୃଢ଼ କରିବାରେ ଲାଗିଛନ୍ତି, ବର୍ତ୍ତମାନ ନରେନ୍ଦ୍ର ମୋଦି ଭୟଭୀତ ହୋଇ ଓଡ଼ିଶାରେ ଆଜି ଭ୍ରମଣ କରୁଛନ୍ତି, 4-5ଟା ମିଟିଂ କଲେଣି। ମୋର ପ୍ରଶ୍ନ ହେଉଛି ଯେ ନରେନ୍ଦ୍ର ମୋଦିଙ୍କ ସରକାର, ଏବଂ ମୁଁ ଦୁଇ ବନ୍ଧୁମାନଙ୍କୁ କହିବା ପାଇଁ ଯାଉଛି, କିଛି ଖରାପ ଭାବିବେ ନାହିଁ, ଜଣେ ରାମଙ୍କ ନାଁରେ, ଜଣେ ଜଗନ୍ନାଥଙ୍କ ନାଁରେ ଏଭଳି ରାଜନୀତି ହୁଏ ନାହିଁ, ଧର୍ମ ନାଁରେ ରାଜନୀତି ହୁଏ ନାହିଁ। ଆମେ ନୀତି ଆଦର୍ଶ ସମ୍ବିଧାନ, ବର୍ତ୍ତମାନ ସମ୍ବିଧାନ
500 ବର୍ଷର ଯଦି ସରକାର ଥାଇକି ଜଣେ କରିପାରିଲାନି ରାମ ମନ୍ଦିର, ଆଜି ଯଦି ନରେନ୍ଦ୍ର ମୋଦି କରିକିରି ସମସ୍ତଙ୍କୁ ଦେଖେଇଦେଲେ, ସେଇଟା କ'ଣ ହେଇଗଲା? ସେଇଟା କ'ଣ ଆମର ରାଜନୀତି? ଏଇଟା ରାଜନୀତି ନୁହଁ, ଏଇଟା ଧର୍ମ। ଆମର ରାମଚନ୍ଦ୍ରଙ୍କୁ ଏଠି
ଶ୍ରୀଯୁକ୍ତ ନଟବର ବାରିକ,
ଶୁଣନ୍ତୁ
ଅପମାନ
ଶ୍ରୀଯୁକ୍ତ ନଟବର ବାରିକ,
ଶୁଣନ୍ତୁ,
କରାଯାଉଛି। ରାମଚନ୍ଦ୍ର ସ୍ୱୟଂ ଭାରତବର୍ଷର ଆମର ସଂସ୍କାର, ସଂସ୍କୃତି,
ଆମେ ଧନ୍ୟବାଦ ଦେବା।
ସେଇଟା କିଛି ବାହାଦୁରୀ ନୁହେଁ।
ପରମ୍ପରା।
ସେଇଟା ସୁପ୍ରିମକୋର୍ଟରେ କେସ୍ ଚାଲିଥିଲା, କେସ୍ ରାୟ ଆସିଲା, ବିଚାର ହେଇକି କେସ୍ ଆସିଲା ପରେ ଆପଣମାନେ କରିଛନ୍ତି।
ଆମେ ଶୁଣନ୍ତୁ, ଶୁଣନ୍ତୁ, ଦୟାକରି ଶୁଣନ୍ତୁ। ଆମେ ନରେନ୍ଦ୍ର ମୋଦିକୁ ନିଶ୍ଚିତ ଭାବରେ ଧନ୍ୟବାଦ ଦେବା, ରାମ ମନ୍ଦିର ପ୍ରତିଷ୍ଠା କରିଛନ୍ତି। ମାନନୀୟ ମୁଖ୍ୟମନ୍ତ୍ରୀଙ୍କୁ ମଧ୍ୟ ଧନ୍ୟବାଦ ଦେବା, ଜଗନ୍ନାଥଙ୍କର ନବକଳେବର କରିଛନ୍ତି। କିନ୍ତୁ ଜଗନ୍ନାଥଙ୍କ ନାଁରେ, ରାମଙ୍କ ନାଁରେ ରାଜନୀତି କରି ଭାରତବର୍ଷରେ ସାମ୍ପ୍ରଦାୟିକବାଦକୁ ମୁଣ୍ଡ ଟେକିବାକୁ ଆମେ ଉତ୍ସାହିତ କରିବା ନାହିଁ। ଏ ହେଉଛି ଆମର ସଂକଳ୍ପ।
ଶ୍ରୀଯୁକ୍ତ ବାସୁଦେବ, ଜଗତସିଂହପୁରର ପ୍ରାଥମିକତା କ'ଣ, ଆବଶ୍ୟକତା କ'ଣ?
ରାମ ରାମ
ପ୍ରାଥମିକ ଭାବରେ ଯିଏ ବି ସରକାରରେ ଆସୁନା କାହିଁକି, କେଉଁ ସମସ୍ୟା ପ୍ରତି ସରକାର ଦୃଷ୍ଟି ଦେବା ଉଚିତ?
ଜଗତସିଂହପୁର ଜିଲ୍ଲାର ସ୍ୱାସ୍ଥ୍ୟ ବିକଳାଙ୍ଗ ହେଇଯାଇଛି। ଜଗତସିଂହପୁରରେ ମେଡିକାଲ କଲେଜ ନାହିଁ। ଆମ ଜିଲ୍ଲା ପରିଷଦ ଅଧ୍ୟକ୍ଷ କହୁଛନ୍ତି ଥାନା ଭାଙ୍ଗି ଦେଇ ନାଇଁ, ସେ
ଏସବୁ ସମସ୍ୟା ଆଜିର ନୁହେଁ।
ମୁଁ କହିବି, ଆପଣ କହିସାରନ୍ତୁ, ମୁଁ କହିବି, ତା ଉତ୍ତର ଦେଇଦେବି।
କହୁଛନ୍ତି ଥାନା ଭାଙ୍ଗି ଦେଇ ମେଡିକାଲ କଲେଜ ହବ।
ଶ୍ରୀଯୁକ୍ତ ବାସୁଦେବ, ଯେଉଁ ସବୁ ସମସ୍ୟା କଥା ଆପଣ କହୁଛନ୍ତି, ଏ ସମସ୍ୟା ଆଜିକାର ନୁହେଁ।
ଆଜ୍ଞା ଆଜ୍ଞା ଆଜ୍ଞା,
ଏ ସମସ୍ୟା କେଉଁଠି ଅସୁବିଧା ରହୁଛି, ପୂରଣ ହୋଇପାରୁନି?
ପାଠ ସାଠ ପଢିକିରି ଏଗୁଡାକ ଦେଖିକିରି ଜଣେ କହିବ ନା
ଆମେ
ଆଜ୍ଞା,
ପାଠ ସାଠ ଘରେ ନଥାଇ ସେ କହିବ?
ଗାଇଡଲାଇନ କରି ଆପଣଙ୍କୁ ଦେଇଛୁ, ଆମେ ଗାଇଡଲାଇନ କରି ଆପଣଙ୍କୁ ଦେଇଛୁ। ଆପଣ ନେଇନା, ଆପଣ ତିଆରି କରିନାହାନ୍ତି ଗାଇଡଲାଇନଟା, ଆମେ ଗାଇଡଲାଇନଟା କରି ଆପଣଙ୍କୁ ଦେଇଛୁ। ଆମ ସରକାର ତମକୁ ଗାଇଡଲାଇନ କରିଦେଇଛୁ, ତମେ ଆଣିଛ, ଆମ ସରକାର କରିଦେଇଛି।
ଇଏ ପାଗଳାମି। ଇଏ ଗାଇଡଲାଇନ ସେ କେନ୍ଦ୍ର ସରକାର କରିଛି।
ନା ଏଠି ଡ୍ୟାନ୍ସ କରିବାକୁ ଆସିଛନ୍ତି?
ନବନିର୍ମାଣ କୃଷକ ସଂଗଠନର ଜଣେ ସଦସ୍ୟ ଅଛନ୍ତି, ତାଙ୍କର ମଧ୍ୟ ଆମେ ପ୍ରଶ୍ନ ନେବା।
ଶୀତଳ ଭଣ୍ଡାର ପ୍ରମୁଖ ସମସ୍ୟା, ଯେଉଁଠି ଯୋଗଧାରୀ ଶୀତଳ ଭଣ୍ଡାର ଆଜି ଡିଫଙ୍କ୍ଟ ହେଇ ପଡ଼ିଛି, କ'ଣ ରୂପାନ୍ତର ସରକାର କରୁଛନ୍ତି ସେ ଉତ୍ତର ଆମେ ଚାହିଁବୁ। ଏବଂ ତା ସହିତ ଆପଣ କୃଷି ଭିତ୍ତିକ ଶିଳ୍ପ ଯଥା ଆପଣ ଧାନ, ମୁଗ, ବିରି, ନଡ଼ିଆ, ବାଦାମ, କ୍ଷୀର, ମାଛ, ଆକୁ କ'ଣ ପ୍ରକ୍ରିୟାକରଣ କରି କେତେ ନିଯୁକ୍ତି ଦେଇଛନ୍ତି, ଇଏ ହେଉଛି ପ୍ରଶ୍ନ ଅଛି। ମାଟିକୁ ଅବଜ୍ଞା କରି ନିଜର ବୟାନବାଜି ଚାଲିବ ଆଉ ପତିଆରା ଦେଖାଯିବ, ଏ ମାଟି ସହିବ ନାହିଁ। ଆମେ କହୁଛୁ ଏ ମାଟି ସହିବ ନାହିଁ। ଆମେ କହିବାକୁ ଚାହୁଁଛୁ ସାମୁଦାୟିକ ବିକାଶ, ସାମୁଦାୟିକ ବିକାଶ ଯେଉଁଥିରେ ସବୁ ଜନସାଧାରଣ ବିକାଶ ପାଇବା ପାଇଁ ହେଲେ କୃଷି କୈନ୍ଦ୍ରିକ ଅର୍ଥନୀତି ବ୍ୟବସ୍ଥାକୁ ସୁଦୃଢ଼ କରାଯିବ, କୃଷି କୈନ୍ଦ୍ରିକ ଉଦ୍ୟୋଗ ପ୍ରଧାନ ସମାଜ ନିର୍ମାଣ ହେବା ଦରକାର।
ଚାଷୀମାନଙ୍କ ଉନ୍ନତି କରିବା ପାଇଁ ଆପଣମାନେ ଦେଖିବେ ପାଣି ପଞ୍ଚାୟତ ଗଠନ କରାଯାଇଛି, ଚାଷୀମାନଙ୍କୁ ନେଇକି ପାଣି ପଞ୍ଚାୟତ ଗଠନ କରାଯାଇଛି। କେମିତି ଟେଲରେ ଯାଇ ପାଣି ପହଞ୍ଚିବ, ଚାଷୀମାନଙ୍କୁ ଏକଜୁଟ କରାଯାଇଛି ଏବଂ ଚାଷୀମାନଙ୍କ ପାଖରେ ପାଣି ପଞ୍ଚାୟତ ମାଧ୍ୟମରେ ପାଣି ପହଞ୍ଚୁଛି। ଦ୍ୱିତୀୟ କଥା, ମୁଁ ଆଗରୁ କହିଥିଲି ଯେ ଲିଫ୍ଟ ଇରିଗେସନ ଜରିଆରେ ଯେଉଁଟା ଅଣ ଜଳସେଚିତ ଏରିଆ, ଲିଫ୍ଟ ଇରିଗେସନ ମାଧ୍ୟମରେ ଆମେ ଜଳସେଚିତ କରୁଛୁ। ଯେଉଁ କୋଲ୍ଡ ଷ୍ଟୋରେଜ୍ ତିଆରି ହେଇଥିଲା ସେ ବହୁଦିନ ଚାଲିଲା ଏବଂ ସେଥିରେ ଚାଷୀମାନେ ପନିପରିବା ରଖିଲେ ନାହିଁ, ଇଲେକ୍ଟ୍ରିକ୍ ବିଲ୍ ବହୁ ସଂଖ୍ୟାରେ ପରିମାଣରେ ବଢ଼ିଗଲା ଏବଂ ଚାଷୀମାନେ ସେଥିରେ ଯେହେତୁ ନ ରଖିଲେ, ଚାଷୀମାନଙ୍କର ଯେଉଁ ରହିଥିଲା, ଏଠି ସିଜିନ୍ ବେଳେ କେବଳ ଆଳୁ ଚାଷ ହୁଏ, ଟମାଟର ଚାଷ ହୁଏ, କିନ୍ତୁ ଅଲଗା ସମୟରେ ଚାଷ ହୁଏ ନାହିଁ। ସେଇ ସମୟରେ ଯେତିକି ପ୍ରଡକ୍ସନ୍ ହୁଏ ଏଠି ବାହାରକୁ ଚାଲିଯାଏ, ଏଠି ଜମାଟ ରହେ ନାହିଁ।
ମ୍ୟାଡ଼ାମ କୃଷ୍ଣା ମହାନ୍ତି,
ତେଣୁ କୋଲ୍ଡ ଷ୍ଟୋର ପାଇଁକିରି ରାଜ୍ୟ ସରକାର ଯଦି ଯେଉଁ ବନ୍ଧୁମାନେ କହୁଛନ୍ତି କୋଲ୍ଡ ଷ୍ଟୋର କରିବା କଥା, ବର୍ତ୍ତମାନ ଏଗ୍ରିକଲଚର ଡିପାର୍ଟମେଣ୍ଟରେ 90% ସବସିଡି ମିଳୁଛି, ତେଣୁ ଆପଣମାନେ କୋଲ୍ଡ ଷ୍ଟୋର କରନ୍ତୁ।
ମ୍ୟାଡ଼ାମ କୃଷ୍ଣା ମହାନ୍ତି,
ମୋ ଜନ୍ମର ହେଲା ଦିନ ମୁଁ ଦେଖିନାହିଁ ବୋଧେ କୋଲ୍ଡ ଷ୍ଟୋର ଯୋଉ ଗୋଟିଏ ଥିଲା ସେ ଚାଲୁଛି ବୋଲି ଦେଖିନି। ଆଚ୍ଛା, ଖାଲି କ'ଣ ଆମ ଜଗତସିଂହପୁର ନିର୍ବାଚନ ମଣ୍ଡଳୀ ହଉ ବା ଜଗତସିଂହପୁର ଜିଲ୍ଲା ହଉ, ଏଇ ଜଗତସିଂହପୁର ବିଧାନସଭା କ୍ଷେତ୍ରରେ ଖାଲି ଆଳୁ ଟମାଟର ଚାଷ କରୁଛନ୍ତି, ଆଳୁ ଟମାଟର ଖାଉଛନ୍ତି, ଆଉ କୌଣସି ଚାଷ ହଉନାହିଁ। ଏଠି ଚାଷୀ ନାହାନ୍ତି, ଏଠି ଆଉ ପୋଟଳ ହଉନାହିଁ। ଆଜି କୋଲ୍ଡ ଷ୍ଟୋରରେ ରହିବା ପାଇଁ କେବଳ ଆଳୁ ଟମାଟର ଥିଲା, ସିଏ ପୁଣି ଖରାପ ହେଇଗଲା।
ଆପଣ ଥରେ କରିକି ଦେଖନ୍ତୁ କେତେ ଲାଭବାନ ହେବେ।
ତାହେଲେ ରାଜ୍ୟ ସରକାର କ'ଣ କରୁଥିଲେ? ଲୋକମାନଙ୍କ ପାଖରେ ସେମାନଙ୍କ ପାଇଁ ସୁଯୋଗ ନାହିଁ।
ଯଦି କୃଷିରେ ବିଫଳ ହେଇଛୁ ଆମେ, ଯଦି
ଆଜି
ମ୍ୟାଡ଼ାମ କୃଷ୍ଣା ମହାନ୍ତି,
ଆମେ କୃଷିରେ ବିଫଳ ହେଇଛୁ,
ମୁଖ୍ୟମନ୍ତ୍ରୀ କରୁଥିଲେ କ'ଣ
ମ୍ୟାଡ଼ାମ କୃଷ୍ଣା ମହାନ୍ତି ସେଇ ପ୍ରଶ୍ନ ପଚାରୁଛନ୍ତି, ଯଦି ରାଜ୍ୟ ସରକାର କିଛି କରିନାହାନ୍ତି ତାହେଲେ କୃଷି କର୍ମର ପୁରସ୍କାର କାହିଁକି ମିଳୁଛି?
କୃଷିରେ ଯଦି ବିଫଳ ହେଇଛୁ, ତାହେଲେ ଆପଣ କୁହନ୍ତୁ, ଆପଣ ସରକାର କୃଷି କର୍ମଣ ପୁରସ୍କାର କାହିଁକି ଦଉଛନ୍ତି?
ଆଜ୍ଞା? ଏ ଯୋଉ କୃଷକ ଭାଇମାନେ ଆର ଜବାବ ଦେବେ।
ଆଜି ଚାଷୀଙ୍କ ପାଇଁ କେନ୍ଦ୍ର ଏବଂ ରାଜ୍ୟ ଉଭୟ ଆଜି ଅବହେଳା କରିଛନ୍ତି।
କୃଷକ ସମ୍ମାନ ନିଧି, କୃଷକ ସମ୍ମାନ ନିଧି ଯୋଜନାରେ 6000 ଟଙ୍କା ମୋଦି ଦେଇଛନ୍ତି, ତାକୁ କାଳିଆ ଯୋଜନାରେ କନଭର୍ଟ କରିକିରି କାଳିଆ ଯୋଜନାରେ ବୁଆ ବୁଲେଇକିରି କୃଷକ ମାନଙ୍କୁ
ଆଜି ଓଡ଼ିଶା ଗୋଟେ କୃଷି ପ୍ରଧାନ ଦେଶ। କେନ୍ଦ୍ର ଟିକେ କଂଗ୍ରେସ ସରକାର ମନମୋହନ ସିଂ ଚାଷୀମାନଙ୍କ ପାଇଁ ଯେଉଁ କାର୍ଯ୍ୟକ୍ରମ ଆରମ୍ଭ କରିଥିଲା, ତାହା କାର୍ଯ୍ୟକାରୀ ହେଇପାରିଲା ନାହିଁ।
ଆଗ କାଳିଆ ଯୋଜନା ହେଇଥିଲା, ପଛରେ ତମର ପିଏମ ଯୋଜନା ହେଲା।
ଦିଆଯାଉଛି। ଯଦି
ଆଗ କାଳିଆ ଯୋଜନା ହେଇଥିଲା, ଆଗ କାଳିଆ ଯୋଜନା ହେଇଥିଲା।
କିଷାନ ଯୋଜନାରେ ନରେନ୍ଦ୍ର ମୋଦି
ଆଜି ତ ବିଜୁ ସ୍ୱାସ୍ଥ୍ୟ କେନ୍ଦ୍ର କରୁଛନ୍ତି, ଆୟୁଷ୍ମାନ ଭାରତ କାହିଁକି ଲଗାଉନାହାନ୍ତି? ସମଗ୍ର ଭାରତବର୍ଷରେ ଯେତେବେଳେ ଅନ୍ୟାନ୍ୟ ରାଜ୍ୟରେ ଆୟୁଷ୍ମାନ ଭାରତ ଲାଗୁଛି, ଓଡ଼ିଶା ରାଜ୍ୟରେ ବିଜୁ ସ୍ୱାସ୍ଥ୍ୟ କେନ୍ଦ୍ର ସହିତ ଆୟୁଷ୍ମାନ ଲାଗୁ ହେଲେ ଗରିବ ଠାରୁ ସମସ୍ତ ଲୋକ ଆଜି ଉପକୃତ ହେବେ। ଇଏ ହୀନମନ୍ୟତାକୁ ଦୂର କରିବା ଦରକାର।
ଆୟୁଷ୍ମାନ ଭାରତ ଯଦି କରିଦେବେ ତାହେଲେ ମୋଦି ବାହା ବାହା ନେଇଯିବେ।
ତମେ କୁହ, ବର୍ଷକୁ କେତେ
ଯଦି ଆୟୁଷ୍ମାନ ଭାରତ ଯୋଜନା ଲାଗୁ କରିଦେବେ
ଇଏ
କୋଟି ଟଙ୍କା
ତାହେଲେ
ହୀନମନ୍ୟତା ଦୂର ହେବା
ଆୟୁଷ୍ମାନ
ନବୀନ ବାବୁ ମୋଦି ବାହା
ଦରକାର।
ଭାରତରେ କେତେ ବଜେଟ ରଖିଛ କୁହ?
ବାହା ନେଇଯିବେ। ନବୀନ ବାବୁ ବିଜୁ ସ୍ୱାସ୍ଥ୍ୟ କାର୍ଡ
ଆମର ତିନି
ଶ୍ରୀଯୁକ୍ତ ମନୋଜ ଭୋଇ,
କରିକିରି
ମାସକୁ
ଶ୍ରୀଯୁକ୍ତ
କାଁ ଭାଁ
ଯାଉଛି
ମନୋଜ ଭୋଇ,
ଲୋକଙ୍କୁ ଦେଇକିରି ଆଜି ବାହା ବାହା ନେବାର ପ୍ରୟାସ
3000 କୋଟି ଟଙ୍କା, ତମର କାହିଁ ମାସକୁ 6000 କୋଟି ଟଙ୍କା ରଖିଛ। ବିଏସ୍କେୱାଇରେ ଅଧିକା ଲୋକମାନେ ଅଧିକା ବେନିଫିଟ୍ ପାଉଛନ୍ତି, ଅଧିକା ବେନିଫିଟ୍ ପାଉଛନ୍ତି। ମୁଁ କହେ ଏଠି ବିଏସ୍କେୱାଇରେ ଅଧିକ ଲୋକ ବେନିଫିଟ୍ ପାଉଛନ୍ତି, ତେଣୁ ତାଙ୍କର ଆଉ
ଶ୍ରୀଯୁକ୍ତ ମନୋଜ ଭୋଇ,
ସତ କଥା କହିଲେ କଷ୍ଟ, ଏଠି ସତ କହିଲେ କଷ୍ଟ।
ଶ୍ରୀଯୁକ୍ତ ମନୋଜ ଭୋଇ, ଆପଣଙ୍କର ଆହ୍ୱାନ କ'ଣ? ଜନସାଧାରଣଙ୍କୁ କ'ଣ କହିବେ? ଆପଣ ସରକାରକୁ ଆସିଲେ କ'ଣ କରିବେ? ପ୍ରତିଶ୍ରୁତି କ'ଣ? ଶ୍ରୀଯୁକ୍ତ ମନୋଜ ଭୋଇ, ଶ୍ରୀଯୁକ୍ତ ମନୋଜ ଭୋଇ।
ଆମର ଆହ୍ୱାନ ହେଉଛି, ଆମେ ସରକାରକୁ ଆସିଲେ ଆମର
ହଁ,
ଆଜ୍ଞା, ଟିକେ ନୀରବତା ରକ୍ଷା କରନ୍ତୁ।
ବିଜୁଳି ବିଲ୍ ଛାଡ଼ ହେବ, କୃଷକମାନଙ୍କ ପାଇଁ ଟୋଟାଲ ବିଜୁଳି ଛାଡ଼ ହେବ ଏବଂ ମହିଳାମାନଙ୍କର ଏସ୍ଏଚ୍ଜି ମାନଙ୍କ ପାଇଁ ପେନସନ ବ୍ୟବସ୍ଥା କରାଯିବ ଏବଂ ଛାତ୍ରବୃତ୍ତି କରାଯିବ। ଅନେକ ଯୋଜନା ଆମେ ଇସ୍ତାହାର ରଖିଛୁ, ତାକୁ ଆମେ କାର୍ଯ୍ୟକାରୀ କରିବୁ ଏବଂ ଷଷ୍ଠ ଥର ପାଇଁ ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ମୁଖ୍ୟମନ୍ତ୍ରୀ ହେବେ।
ମନୋଜ ବାବୁଙ୍କୁ ମୋର ଗୋଟିଏ ପ୍ରଶ୍ନ, ବିଜୁଳି ଡିପାର୍ଟମେଣ୍ଟ ସରକାରଙ୍କର ଅଛି ସାର୍। ମନୋଜ ସାର୍ଙ୍କୁ ମୋର ଗୋଟିଏ ପ୍ରଶ୍ନ, ବିଜୁଳି ଡିପାର୍ଟମେଣ୍ଟ ଆପଣଙ୍କ ହାତରେ ଅଛି, ଟାଟାକୁ ବିକିଛ, ଟାଟାକୁ ବିକିଛ, ଟାଟାକୁ ବିକିଛ ତମେ।
ସେ କଥା ସରକାର ବୁଝିବେ, ତମେ ନୁହଁ। ସେ କଥା ସରକାର ବୁଝିବେ, ତମେ ନୁହଁ, ତମେ ନୁହଁ।
ମ୍ୟାଡାମ କୃଷ୍ଣା ମହାନ୍ତି, ମ୍ୟାଡାମ କୃଷ୍ଣା ମହାନ୍ତି, ଆପଣଙ୍କର ଆହ୍ୱାନ କ'ଣ?
ସେଟା ସରକାର ବୁଝିବେ, ତମେ ନୁହଁ, ତମେ ନୁହଁ। ସରକାର ବୁଝିବେ, ସରକାର ବୁଝିବେ, ତମେ କରିପାରିବ ନାହିଁ।
ଆଜ୍ଞା, ଆଜ୍ଞା, ସମସ୍ତଙ୍କୁ
ମ୍ୟାଡାମ କୃଷ୍ଣା ମହାନ୍ତି, ଆପଣଙ୍କର ଆହ୍ୱାନ କ'ଣ?
ସରକାର ବୁଝିବେ, ତମେ କରିପାରିବ ନାହିଁ।
ଆପଣ
ତମେ କୋଉ କାମଟା
ଆଜ୍ଞା,
ଜିତିଲେ କ'ଣ କରିବେ?
କରୁଛ ବା?
ବିଜେପି ଜିତିଲେ କରିବ କ'ଣ?
କୋଉ କାମଟା କରୁଛ? କିଛି କରିପାରିବନି।
ଆଜ୍ଞା, ନେତା ଯିବେ, ନେତା ଆସିବେ, ନେତା ଯିବେ, ନେତା ଆସିବେ। ଏଠି କେହି କୋଳି ଖାଇ ମଞ୍ଜି ପୋତି ନାହାନ୍ତି ଯେ ସବୁବେଳେ ନେତୃତ୍ୱ କରିବେ।
ଆପଣ କରିବେ କ'ଣ?
ରହି ନାହିଁ, କେହି ରହିବେ ନାହିଁ। ଭବରଙ୍ଗ ଭୂମି ତଳେ ସର୍ବେ ନିଜ ନିଜ ଅଭିନୟ ସାରି ବାହୁଡ଼ିବେ କାଳ ବଳେ। ଆଜି ଆମେ କଥା ରଖିବାକୁ ଯାଉଛୁ, ଯଦି ଓଡ଼ିଶାରେ ଆମର ଭାରତୀୟ ଜନତା ପାର୍ଟି ସରକାର କରେ, ତାହେଲେ ଧାନ କୁଇଣ୍ଟାଲ ପିଛା 3100 ଟଙ୍କା, ଠେଲାବାଲାଙ୍କୁ 50,000 ଟଙ୍କା ଋଣ, ସୁଭଦ୍ରା ଯୋଜନାରେ ମହିଳାମାନଙ୍କୁ 50,000 ଟଙ୍କା, ଯେ ପର୍ଯ୍ୟନ୍ତ ସରକାର ଥିବ ସେ ପର୍ଯ୍ୟନ୍ତ 50,000 ଟଙ୍କା ମହିଳାଙ୍କୁ ଯୋଗାଇ ଦିଆଯିବ ଏବଂ 25 ଲକ୍ଷ ଟଙ୍କା ମା ଭଉଣୀକୁ ଲକ୍ଷପତି ଯୋଜନା ଦିଦିରେ, ଲକ୍ଷପତି ଦିଦିରେ ମା ଭଉଣୀଙ୍କୁ 25 ଲକ୍ଷ ଟଙ୍କା ଲେଖା ଯୋଗାଇ ଦିଆଯିବ ଏବଂ 5 ଲକ୍ଷ ଲୋକଙ୍କୁ ନିଯୁକ୍ତି ଦିଆଯିବ।
ହଁ ହଁ ହଁ,
5 ଲକ୍ଷ ଲୋକଙ୍କୁ ନିଯୁକ୍ତି ଦିଆଯିବ। ଯଦି ଓଡ଼ିଶାରେ ଭାରତୀୟ ଜନତା ପାର୍ଟି ସରକାର କରେ, ତାହେଲେ ସାରା ଓଡ଼ିଶା ପରିବର୍ତ୍ତନ ହେଇଯିବ।
ଓକେ।
ପରିବର୍ତ୍ତନ ସ୍ୱର ଛୁଟୁଛି, ପରିବର୍ତ୍ତନ ହେଇକି ହିଁ ରହିବ।
ଆପଣ କହିଥିଲେ 15 ଲକ୍ଷ ଟଙ୍କା ଆକାଉଣ୍ଟକୁ ଦେବେ ବୋଲି, ଏପର୍ଯ୍ୟନ୍ତ 15 ଲକ୍ଷ ଟଙ୍କା ଦେଇପାରିଲେ ନାହିଁ। ସୁଭଦ୍ରା ଯୋଜନା ଫଲ୍ସ କରିଛ। ସୁଭଦ୍ରା ଯୋଜନା ତମେ ଦେଇପାରିବ ନାହିଁ ନା ତମେ ସରକାର କରିପାରିବ ନାହିଁ।
ଆଜ୍ଞା, ଫଲ୍ସରେ ଯିଏ କାମ କରିଛି ତାକୁ ସବୁ ଫଲ୍ସ ଦିଶିବ, ଯିଏ ଷ୍ଟାମ୍ପ ମାରି କାମ କରିଛି ତାକୁ ସବୁ ଫଲ୍ସ ଦିଶିବ।
ଶ୍ରୀଯୁକ୍ତ ନଟବର ବାରିକ, ଶ୍ରୀଯୁକ୍ତ ନଟବର ବାରିକ, ଆପଣଙ୍କର ଆହ୍ୱାନ କ'ଣ? କାହିଁକି ଲୋକେ କଂଗ୍ରେସକୁ ଭୋଟ ଦେବେ?
କଂଗ୍ରେସ ଯେଉଁ ଗ୍ୟାରେଣ୍ଟି କାର୍ଡ ରାହୁଲ ଗାନ୍ଧୀ ଏବଂ କଂଗ୍ରେସ ଦଳ ଭାରତବର୍ଷରେ ଓଡ଼ିଶା ରାଜ୍ୟରେ ବଣ୍ଟନ କରିଛି, ମୋର ବିଶ୍ୱାସ ଆପଣମାନଙ୍କ ଭିତରୁ ଅଧିକାଂଶ ତାକୁ ପଢ଼ିଥିବେ। ସେଥିରେ ମହିଳାମାନଙ୍କ ପାଇଁ ସ୍ୱତନ୍ତ୍ର ଭାବରେ ଯୋଜନା ରହିଛି। ସେମାନେ ଲକ୍ଷେ ଲକ୍ଷେ ଟଙ୍କା ପର୍ଯ୍ୟନ୍ତ ସାହାଯ୍ୟ କରାଯିବ, ମାସିକ 8,500 କରି ତାଙ୍କୁ ଦିଆଯିବ ଏବଂ ନିଯୁକ୍ତି ମହିଳା ଏବଂ ଯୁବକମାନଙ୍କୁ ନିଯୁକ୍ତି ଦିଆଯିବ। ଭାରତବର୍ଷରେ ଓଡ଼ିଶା ରାଜ୍ୟରେ କୃଷି ଋଣ ଛାଡ଼ କରାଯିବ, ସିଲିଣ୍ଡର ପିଛା 500 ଟଙ୍କାରେ ସମସ୍ତଙ୍କୁ ଯୋଗାଇ ଦିଆଯିବ ଏବଂ ଏଇଭଳି ଭାବରେ ବାର୍ଦ୍ଧକ୍ୟ ଭତ୍ତାକୁ
ଏସବୁ ପ୍ରତିଶ୍ରୁତିକୁ ଲୋକେ କାହିଁକି ଭରସା କରିବେ?
ଏଇଥିପାଇଁ ଭରସା କରିବେ। ଭାରତବର୍ଷରେ ରାହୁଲ ଗାନ୍ଧୀଙ୍କ ଡାକରାରେ ଯେତେ ରାଜ୍ୟରେ କଂଗ୍ରେସ ସରକାର କରିଛି, 7 ଦିନ ଭିତରେ ସମସ୍ତ ଗ୍ୟାରେଣ୍ଟି କାର୍ଡ କାର୍ଯ୍ୟକାରୀ ହେଇଛି ଏବଂ ଓଡ଼ିଶା ରାଜ୍ୟରେ ଯଦି କଂଗ୍ରେସ ସରକାର ଆସେ ତାହା ନିଶ୍ଚିତ ଭାବରେ କାର୍ଯ୍ୟକାରୀ ହେବ।
Okay, ମ୍ୟାଡାମ କୃଷ୍ଣା ମହାନ୍ତି, ମ୍ୟାଡାମ କୃଷ୍ଣା ମହାନ୍ତି, ମ୍ୟାଡାମ କୃଷ୍ଣା ମହାନ୍ତି, ଆପଣ ଯେଉଁ ପ୍ରତିଶ୍ରୁତି ଦଉଛନ୍ତି, ଏ ପ୍ରତିଶ୍ରୁତିକୁ ଲୋକେ କାହିଁକି ଭରସା କରିବେ? କ'ଣ ଗ୍ୟାରେଣ୍ଟି ଅଛି?
କାରଣ ଆଗାମୀ ଦିନରେ ମୋଦି ଯୋଜନା ଯୋଉ ଯୋଜନା କହିଛନ୍ତି ତାକୁ ଫଳପ୍ରଦ କରିଛନ୍ତି। ପକ୍କା ଘର ଯୋଜନା ଯୋଉ ଦେଇଥିଲେ, ଘର ଆସିଥିଲା, ଏଠୁ ଘର ଫେରିଗଲା। ରାଜ୍ୟ ସରକାର ଗରିବ ଲୋକଙ୍କୁ ଘର ଦେଇପାରିଲେ ନାହିଁ। ଯୋଉ ରାଜ୍ୟ ସରକାର ଡିଣ୍ଡିମ ପିଟୁଛନ୍ତି ମୋ ଘର, ଆଜି ଆପଣ ଦେଖନ୍ତୁ କେନ୍ଦ୍ର ସରକାର ଯୋଉ ଘର ଦେଇଥିଲେ ଘର ଫେରିଗଲା, କିନ୍ତୁ 15 ଲକ୍ଷ ଲୋକଙ୍କୁ ପକ୍କା ଘର ଦେବା ପାଇଁ ଯଦି ରାଜ୍ୟ ସରକାର ଆମେ ଗଠନ, ରାଜ୍ୟ ସରକାର ରାଜ୍ୟରେ ସରକାର ଗଠନ କରୁ, ତାହେଲେ 15 ଲକ୍ଷ ଲୋକଙ୍କୁ, ଗରିବ ଘର ଲୋକଙ୍କୁ ଘର ଯୋଗେଇ ଦେବୁ। ଆପଣ ଦେଖନ୍ତୁ, 5 ଲକ୍ଷ ଟଙ୍କା, 1 କୋଟି ଲୋକଙ୍କୁ ଆମେ 5 ଲକ୍ଷ ଟଙ୍କା ଚିକିତ୍ସାରେ ଯୋଗେଇ ଦେବୁ। ଏ କଥା ମୋଦିଙ୍କର ଗ୍ୟାରେଣ୍ଟି।
ଓକେ, ଶ୍ରୀଯୁକ୍ତ ମନୋଜ ଭୋଇ,
ତାକୁ ଗ୍ରହଣ କରିଛି, ସାରା ଭାରତ ବର୍ଷ ଗ୍ରହଣ କରିଛି।
ସିଏ ଘର ଦେଇ ସିଏ ଘର
ଶ୍ରୀଯୁକ୍ତ ମନୋଜ ଭୋଇ, ଆପଣଙ୍କ କଥାକୁ କାହିଁକି ଲୋକେ ବିଶ୍ୱାସ କରିବେ?
ଦେଖନ୍ତୁ, ଆମର ଯୋଜନା ଲୋକ ପାଖରେ ମାନଙ୍କ ପାଖରେ ପହଞ୍ଚୁଛି, ଲୋକମାନେ ଉପକୃତ ହେଉଛନ୍ତି। ଲୋକମାନଙ୍କର ଭରସା ଅଛି ମାନ୍ୟବର ମୁଖ୍ୟମନ୍ତ୍ରୀକି ଭୋଟ ଦେବା ପାଇଁ, ସେ ନିଶ୍ଚିତ ଭୋଟ ଦେବେ।
ବିଲକୁଲ, ଜୁନ 1 ତାରିଖ ଶେଷ ପର୍ଯ୍ୟାୟ ନିର୍ବାଚନ, ଜୁନ 4 ତାରିଖ ଫଳାଫଳ ଆସିବ ଏବଂ ଜନତା ହେଉଛନ୍ତି ଜନାର୍ଦ୍ଦନ। ବାସ୍ତବରେ ଆପଣମାନଙ୍କ ପ୍ରସଙ୍ଗ ବା ଆପଣମାନଙ୍କ କଥାକୁ ଜନତା କେତେ ଦୂର ବିଚାର କରୁଛନ୍ତି ଏବଂ ଆପଣମାନଙ୍କୁ କେତେ ଦୂର ଗ୍ରହଣ କରୁଛନ୍ତି ତାହା ସମୟ ସ୍ପଷ୍ଟ କରିବ। ତେଣୁ ରାଜ୍ୟବାସୀଙ୍କର ଜନାଦେଶ କ'ଣ ଆସୁଛି ତାକୁ ସମସ୍ତଙ୍କର ଅପେକ୍ଷା ରହିବ। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ବାସୁଦେବ, ଶ୍ରୀଯୁକ୍ତ ନଟବର ବାରିକ, ଶ୍ରୀଯୁକ୍ତ ମ୍ୟାଡାମ କୃଷ୍ଣା ମହାନ୍ତି ଏବଂ ଶ୍ରୀଯୁକ୍ତ ମନୋଜ ଭୋଇ ଆଜି ଆଲୋଚନାରେ ଅଂଶଗ୍ରହଣ କରିଥିବା ପାଇଁ। ଦର୍ଶକ, ଆପଣମାନଙ୍କୁ ମଧ୍ୟ ଅନେକ ଅନେକ ଧନ୍ୟବାଦ ଆଜିର କାର୍ଯ୍ୟକ୍ରମରେ ଆପଣମାନେ ଅଂଶଗ୍ରହଣ କରିଥିବା ପାଇଁ।